Hello students, welcome to Cyber Computer Academy. ମୁଁ ଜୟ ନିଗମ, ମୁଁ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମର ଇଂଲିଶ କ୍ଲାସ୍ରେ। ଆଶା କରୁଛି ଆପଣ ସମସ୍ତଙ୍କ ପ୍ରିପାରେସନ୍ ବହୁତ ଭଲ ଚାଲିଥିବ, ଭଲରେ ସମସ୍ତେ ପଢ଼ୁଥିବେ। ଠିକ୍ ଅଛି, ତ ମୁଁ ଜଣାଇଦେବାକୁ ଚାହୁଁଛି ଯେ ଆମର ଏଇଟା ଗୋଟେ ଇଂଲିଶର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଆମେ ବନେଇଛୁ। ପ୍ରଥମରେ ଆମେ ଟେନ୍ସ କମ୍ପ୍ଲିଟ୍ କରିଥିଲୁ, ତାପରେ ସବଜେକ୍ଟ ଏଗ୍ରିମେଣ୍ଟ କମ୍ପ୍ଲିଟ୍ ସରିଛି, ତାପରେ ନାଉନ୍ ବି କମ୍ପ୍ଲିଟ୍ ହେଇସାରିଛି ଆମର। ଆଉ ଏବେ ଆମେ ରିସେଣ୍ଟଲି କମ୍ପ୍ଲିଟ୍ କରିଛୁ, ଆମେ ନାଉନ୍କୁ କମ୍ପ୍ଲିଟ୍ କରିକି ଆଜି ଆମର ପ୍ରଥମ କ୍ଲାସ୍ ହେଉଛି କାହାର ନା ପ୍ରୋନାଉନ୍ର। ଠିକ୍ ଅଛି, ତ ଆମେ ପ୍ରୋନାଉନ୍ ଯେହେତୁ ପଢ଼ିବା, ଆମେ ନାଉନ୍ ବିଷୟରେ ଯାହା ଯାହା ଜାଣିଥିଲେ ତାକୁ ଟିକେ ରିକଲ୍ କରିଦେବା ହାଲକା। ଠିକ୍ ଅଛି, ମୁଁ ନାଉନ୍ରେ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ କିଛି ଟାସ୍କ ଦେଇଥିଲି, କିଛି କ୍ୱେଶ୍ଚନ୍ ଦେଇଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ମୋ ପ୍ରିଭିୟସ୍ କ୍ଲାସ୍ କମ୍ପ୍ଲିଟ୍ କରନ୍ତୁ। ହେଲା, ନାଉନ୍ର କମ୍ପ୍ଲିଟ୍ ପ୍ଲେଲିଷ୍ଟ ଅଛି, ନାଉନ୍କୁ ତିନିଟା କ୍ଲାସ୍ରେ ଆମେ କମ୍ପ୍ଲିଟ୍ କରିଛୁ, ତାକୁ କମ୍ପ୍ଲିଟ୍ କରନ୍ତୁ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଯାହା ଯାହା କ୍ୱେଶ୍ଚନ୍ ଦିଆଯାଇଥିଲା ତାକୁ ଟିକେ ଟିକେ ଦେଖିଦିଅନ୍ତୁ। ତ ଚାଲନ୍ତୁ ଆଜି ଆମେ କ୍ୱେଶ୍ଚନ୍ ଯାହା ଯାହା ବି ପ୍ରିଭିୟସ୍ କ୍ଲାସ୍ରେ ମୁଁ ଆପଣଙ୍କୁ ଦେଇଥିଲି, ଆଜି ଚାଲନ୍ତୁ ତାପରେ ଟିକେ ଡିସ୍କସନ୍ କରିଦେବା। ଠିକ୍ ଅଛି, ତ କ୍ଲାସ୍ରେ କ୍ୱେଶ୍ଚନ୍ ଥିଲା, ପ୍ରଥମ କ୍ୱେଶ୍ଚନ୍ ଥିଲା darts are played by men as well as women. ଏଇ ଯେଉଁ ଆପଣ ଯେଉଁ ଏଇ ଯେଉଁ ପ୍ୟାଟର୍ନଟା, ଏଇ ପ୍ୟାଟର୍ନଟା ହେଉଛି କରେକ୍ଟ ଦ ଏରର ପ୍ୟାଟର୍ନ। ଠିକ୍ ଅଛି, ତ ଏଇଟା ଯେଉଁ ସେଣ୍ଟେନ୍ସ, ଏଇଟା ହେଉଛି ଗୋଟେ କମ୍ପ୍ଲିଟ୍ ସେଣ୍ଟେନ୍ସ। ଠିକ୍ ଅଛି, ଏଇ କମ୍ପ୍ଲିଟ୍ ସେଣ୍ଟେନ୍ସକୁ ମୁଁ କ'ଣ କରିଛି ନା ଚାରିଟା ଅଲଗା ଅଲଗା ପାର୍ଟରେ ଡିଭାଇଡ଼ କରିଛି। ଆପଣଙ୍କୁ ଦେଖିବାର ଅଛି ଯେ ଏଇ ଚାରିଟା ପାର୍ଟ ଭିତରୁ କେଉଁ ପାର୍ଟରେ ଏରର ଅଛି। ଯଦି କୌଣସି ପାର୍ଟରେ ବି ଏରର ନାହିଁ ତାହେଲେ ନୋ ଏରର ମାର୍କ କରିବେ। ଠିକ୍ ଅଛି, ତ darts are played by men as well as women. ଠିକ୍ ଅଛି, ତ ଏଥିରେ ଆମର ଏରର କେଉଁଠି ଅଛି, ଏ ସେଣ୍ଟେନ୍ସରେ ଏରର କେଉଁଠି ଅଛି? ଆକ୍ଚୁଆଲି ସେଣ୍ଟେନ୍ସରେ ଏରରଟା ହେଉଛି, ଦେଖନ୍ତୁ ଡାର୍ଟସ୍ ଯେଉଁ ଅଛି, ମୁଁ କହିଥିଲି ଆପଣଙ୍କୁ କିଛି ସର୍ଟନ୍ ୱାର୍ଡ଼ସ୍ ଅଛି ଯେମିତି ଇକୋନୋମିକ୍ସ, ପଲିଟିକ୍ସ, ଠିକ୍ ଅଛି, ସିଭିକ୍ସ, ଏଇସବୁ ୱାର୍ଡ଼ ଯେଉଁ ଅଛି ଲାଷ୍ଟରେ କ'ଣ ହେଉଛି, ଫିଜିକ୍ସ, ଏସବୁ ୱାର୍ଡ଼ରେ ଲାଷ୍ଟରେ ଏସ୍ ଅଛି, କିନ୍ତୁ ଏମାନେ କମ୍ପ୍ଲିଟଲି ଗୋଟେ ସବଜେକ୍ଟକୁ ବୁଝାଉଛନ୍ତି କିମ୍ବା ଗୋଟେ ନେଚରକୁ ବୁଝାଉଛନ୍ତି। ଠିକ୍ ଅଛି, ତ ଏସ୍ ଥିବା ଅଛି, ଏସ୍ ଯେଉଁ ଅଛି ତାକୁ ଦେଖି କେବେ ଆପଣ ମାନେ ତାକୁ କ'ଣ ପ୍ଲୁରାଲ୍ ବୋଲି ଗ୍ରହଣ କରିବେ ନାହିଁ, ସେଗୁଡ଼ାକୁ ସିଙ୍ଗୁଲାର ନାଉନ୍ ହିସାବରେ ଆମେ ଟ୍ରିଟ୍ କରୁ ସବୁବେଳେ। ଠିକ୍ ଅଛି, ତ ଯେଉଁ ଡାର୍ଟସ୍ ଯେଉଁ ଅଛି, ତ ଏଇଟା ଗୋଟେ ଗେମ୍କୁ ବୁଝାଏ। ଠିକ୍ ଅଛି, darts are played by men as well as women, ଏଇ ଯେଉଁ ଗେମ୍ଟା ବୁଝାଉଛି, ତ ଯେହେତୁ ଏଇଟା ଏସ୍ ଅଛି ଲାଷ୍ଟରେ, ଏଟାକୁ କେବେ ପ୍ଲୁରାଲ୍ କରିବେନି, ଏଇଟା ସିଙ୍ଗୁଲାର ହେବ। ଠିକ୍ ଅଛି, ତ ଏଠି ଯେହେତୁ ସିଙ୍ଗୁଲାର ହେବ ଏଠି ଇଜ୍ ଲାଗିବ। Darts is played by men as well as women, ଏଇଟା ହେଉଛି ଏରର କୋଉଠି ଅଛି ନା ଫାର୍ଷ୍ଟ ପାର୍ଟରେ ଏଥିରେ ଏରର ଅଛି। ଠିକ୍ ଅଛି, Recently I visited Singapore and found the sceneries to be breathtaking. Recently I visited Singapore, ମୁଁ recently Singapore ଯାଇ ଗଲି ଆଉ found the sceneries to be breathtaking. Breathtaking ଅର୍ଥାତ କ'ଣ ହେଉଛି ନା ଚମତ୍କାର। ଠିକ୍ ଅଛି, ତ ମୁଁ ସିଙ୍ଗାପୁରରେ ଏଇସବୁ ସିନେରୀ ଗୁଡ଼ା ଚମତ୍କାର ସିନେରୀ ଗୁଡ଼ା ଦେଖିଲି। ତ ଏଥିରେ ଏରର କୋଉଠି ଅଛି? ଏଥିରେ ଏରର ଆକ୍ଚୁଆଲି ଅଛି recently I visited Singapore and found the sceneries. Sceneries କେବେ ହୁଏ ନାହିଁ, ସିନେରୀଟା ଅନକାଉଣ୍ଟେବଲ୍ ହେଲା, ସିନେରୀଟା ଅନକାଉଣ୍ଟେବଲ୍ ଯେହେତୁ ଏଥିରେ ଏସ୍ ୟୁଜ୍ ହେବ ନାହିଁ। ମୁଁ କହିଥିଲି ଆପଣଙ୍କୁ ଯେଉଁଟା କାଉଣ୍ଟେବଲ୍ ଯେଉଁଟା ଅଛନ୍ତି, ଯେଉଁଟା କାଉଣ୍ଟେବଲ୍ ନାଉନ୍ ସେଥିରେ ସିଙ୍ଗୁଲାର ଫର୍ମ ଥାଏ, ଆଉ ସେଥିରେ ପ୍ଲୁରାଲ ଫର୍ମ ବି ଥାଏ। ଯେମିତିକି ଆମର କ'ଣ କହିଥିଲି, ବକ୍ସ ବକ୍ସେସ୍ ହେଲା, ବ୍ୟାଟ୍ ବ୍ୟାଟ୍ସ, ମାଉସ୍ ମାଇସ୍ ହେଲା। ତ men men men, M A N men ହେଉଛି ସିଙ୍ଗୁଲାର, M E N men ହେଉଛି ପ୍ଲୁରାଲ। ଠିକ୍ ଅଛି, ତ ଏଇ ଯେଉଁ ଜିନିଷଟା ଆମେ ଗଣିପାରିବା ସେଟାକୁ କାଉଣ୍ଟେବଲ୍ କହୁ, ଯେଉଁଟା ନ ଗଣିପାରିବା ସେଟାକୁ ଅନକାଉଣ୍ଟେବଲ୍ କହୁ। ଠିକ୍ ଅଛି, ସିନେରୀ କେବେ ଗଣିପାରିବା କି? ଗଣିପାରିବା ନାହିଁ। ତ ଏଠି ସିନେରୀ ହେବ, ଏଠି ସିନେରିଜ୍ ହେବ ନାହିଁ। ଏଇ କେସ୍ରେ ଏରର କୋଉଠି ଅଛି ନା ପାର୍ଟ 3ରେ ଏରର ଅଛି। ବୁଝିଲା ଜିନିଷଟା? The police is becoming more and more inactive. ଏଇ ଯେଉଁ ପୋଲିସ ଯେଉଁ କହିଛେ, ପୋଲିସ ମାନେ କ'ଣ ଧୀରେ ଧୀରେ ଇନ୍ଆକ୍ଟିଭ୍, ଅଧିକରୁ ଅଧିକ ଇନ୍ଆକ୍ଟିଭ୍ ହେଇଯାଉଛି। ମନେ ରଖି ପୋଲିସ କେସ୍ରେ ସବୁବେଳେ ଏଠି ଆର୍ ୟୁଜ୍ ହେବ, ଏଇଟା ଗୋଟେ ପ୍ଲୁରାଲ ହେଲା, ଏଇଟା ନାଉନଟା କ'ଣ ସବୁବେଳେ ଗୋଟେ ପ୍ଲୁରାଲ କେସ୍ରେ ୟୁଜ୍ ହୁଏ। ଆଉ police are becoming more and more inactive ହେବ, ଏଠି ଇଜ୍ କେବେ ହେବନି। ପୋଲିସ ଯେତେବେଳେ ଦେଖିବେ, ଦ ପୋଲିସ ଯେତେବେଳେ ଦେଖିବେ, ଗ୍ରୁପ୍ ଅଫ୍ ପୋଲିସ ଯେତେବେଳେ ଆମେ କହୁ ପୋଲିସ ମ୍ୟାନ୍ର ଗ୍ରୁପକୁ, ତ ସେଠି ସବୁବେଳେ କ'ଣ ହେବ ନା ଆର୍ ୟୁଜ୍ ହେବ। ଠିକ୍ ହେଲା, ବୁଝିଲା? The present data show that the death rate has fallen down. କ'ଣ ଏ କ୍ୱେଶ୍ଚନଟା ଅଛି? The present data shows that the death rate has fallen down. ତ ଏଇ କେସ୍ରେ ଆମେ କ'ଣ କରୁନା, ଏ ଯେଉଁ ଡାଟାସ୍ କହିଛେ, ଏରର ହେଉଛି ଏଇଠି ଡାଟାସ୍ କେବେ ଡାଟାସ୍ ହୁଏ ନାହିଁ। ଠିକ୍ ଅଛି, ତ ଡାଟା ଯେଉଁ ଅଛି ଏଇଟା ଆକ୍ଚୁଆଲି ନିଜେ ଗୋଟେ ପ୍ଲୁରାଲ ଫର୍ମ କାହାର ନା ଡାଟମ୍ର। ଏହାର ସିଙ୍ଗୁଲାର ଫର୍ମ କ'ଣ ନା ଡାଟମ୍। ଡାଟମ୍ ହେଉଛି ସିଙ୍ଗୁଲାର ଆଉ ଡାଟା ହେଉଛି ତାର ପ୍ଲୁରାଲ। ବୁଝିଲା ଜିନିଷଟା? ତ ଯେତିକି ଏଇ ଯେଉଁ ଡାଟାଟା, ଏଇଟା ମ୍ୟାକ୍ସିମମ୍ କ୍ୱେଶ୍ଚନରେ ଆପଣଙ୍କୁ କନଫ୍ୟୁଜ୍ କରିବା ପାଇଁ ଏଇ ଡାଟାଟା ଦେଇଥାଏ। ଡାଟା ଦେଇକି ଏଠି ସିଙ୍ଗୁଲାର ଦେଇଥିବ ଭର୍ବ, କିମ୍ବା ଏଇ ଯେଉଁ ଡାଟାସ୍ ଲେଖି ଦେଇଥିବ, ଯେଉଁଟାକି ଆମର କମ୍ପ୍ଲିଟଲି ଗୋଟେ ଭୁଲ। ଆଉ ଏଠି ଆମେ କ'ଣ ଲେଖିବା ନା ଡାଟା ଲେଖିବା। ଠିକ୍ ଅଛି, the present data show that the death rate has fallen down. ଯଦି ମୁଁ ଏଠି ଡାଟମ୍ କରିଥାନ୍ତି, ଏଠି ଡାଟା ବଦଳରେ ଯଦି ମୁଁ ଏଠି ଡାଟମ୍ କରିଥାନ୍ତି, ଅର୍ଥାତ୍ ସିଙ୍ଗୁଲାର ହେଇଥାନ୍ତା। ସିଙ୍ଗୁଲାର ଯେହେତୁ ଥାର୍ଡ ପର୍ସନ ସିଙ୍ଗୁଲାର ରୁଲ୍ ହିସାବରେ ମୁଁ ଏଠି ଶୋଜ୍ କରିଥାନ୍ତି, the present datum shows that the death rate has fallen down, ଏଇଟା ଏମିତି ହେଇଥାନ୍ତା। କିନ୍ତୁ ଯେହେତୁ ଏଠି ଡାଟା ଅଛି, ତ ଏଇ ଜାଗାରେ ଏରର ଅଛି, ତ ପାର୍ଟ 1ରେ ଏରର ଅଛି। କ୍ଲିୟରଲି ବୁଝିହେଲା ଆପଣଙ୍କୁ? I feel ଆପଣ କ୍ଲିୟରଟା ବୁଝିପାରୁଛନ୍ତି। ଠିକ୍ ଅଛି, ତ Indian force are known for their loyalty and integrity. ଠିକ୍ ଅଛି, ତ ଯେହେତୁ ଇଣ୍ଡିଆନ୍ ଫୋର୍ସ କଥା କହୁଛି, ସେ ଇଣ୍ଡିଆନ୍ ଫୋର୍ସର ଗୋଟେ ଗୁଣ ବୁଝାଉଛି, କମ୍ପ୍ଲିଟ୍ ଗୋଟେ ଇଣ୍ଡିଆନ୍ ଫୋର୍ସର ସେ ଗୋଟେ ଗୁଣ କଥା ବୁଝାଉଛି, ତାର ବିଶେଷତ୍ୱ ବିଷୟରେ ବୁଝାଉଛି। କ'ଣ ତା ଗୁଣ ସେ ବୁଝାଉଛି? ଲୟାଲିଟି। ଠିକ୍ ଅଛି, ଲୟାଲିଟି ଅର୍ଥାତ୍ କ'ଣ? ଆମେ କାହା ପ୍ରତି ଲୟାଲ ରହିବା, ହେଲା।
କାହା ସହିତ ଆମେ ମାନେ କ'ଣ ମାନେ କାହା ପ୍ରତି ଆମର ସମ୍ପର୍କଟା ଭଲ ରହିବ, ଠିକ୍ ଅଛି, ଲୟାଲ ରହିବ, ତ ସେଇଟା ହେଉଛି ଲୟାଲିଟି ଆମେ କହୁ, ଠିକ୍ ଅଛି। ତା ସହିତ ଇଣ୍ଟିଗ୍ରିଟି ହେଲା, ଏକ ହେଇକି ରୁହନ୍ତି, ଠିକ୍ ଅଛି। Indian Air Force are known for the loyalty, integrity. ଏଇଠି ଆକ୍ଚୁଆଲି ଏରର କୋଉଠି ଅଛି ନା ଏରର ଆର୍ ଅଛି। ମୁଁ ଆପଣଙ୍କୁ ଏଇଟା ସବଜେକ୍ଟ ଏଗ୍ରିମେଣ୍ଟ କେସ୍ରେ ବୁଝେଇଛି, ତା ସହିତ ନାଉନ୍ରେ ବି ଜିନିଷଟା ମୁଁ ଆପଣଙ୍କୁ ବୁଝେଇଛି। କ'ଣ ବୁଝେଇଛି ନା ଯେତେବେଳେ ଆମର କୌଣସି ଗୋଟେ କଲେକ୍ଟିଭ୍ ନାଉନ୍, ଏଇ ଯେଉଁ ଫୋର୍ସ ଯେଉଁ ଏଇଟା ଗୋଟେ collective noun, group of soldiers, ଠିକ୍ ଅଛି। ତ ଯେତେବେଳେ ଆମେ କୌଣସି କଲେକ୍ଟିଭ୍ ନାଉନ୍ ବିଷୟରେ ଚର୍ଚ୍ଚା କରିବା, ସେମାନେ ଯଦି ମିଶେଇକି ଆମକୁ ଗୋଟେ ଜିନିଷ ପ୍ରକାଶ କରୁଥିବେ, ଗୋଟିଏ ଅର୍ଥ ପ୍ରକାଶ କରୁଥିବେ, ଗୋଟେ ସେମାନଙ୍କ ଗୁଣ ବିଷୟରେ କହୁଥିବା କିମ୍ବା ସେମାନେ ମିଶେଇକି ଗୋଟେ କାମ କରୁଥିବେ, ତାହେଲେ ସେ ଜାଗାରେ ସେ କଲେକ୍ଟିଭ୍ ନାଉନ୍ କେସ୍ରେ ମୁଁ କ'ଣ ୟୁଜ୍ କରିବି? ସିଙ୍ଗୁଲାର ଭର୍ବ ୟୁଜ୍ କରିବି। କିନ୍ତୁ ମୋ ପାଖରେ ଏଠି କ'ଣ ଅଛି? ଆର୍ ଅଛି, ଯାହାକି ଗୋଟେ ପ୍ଲୁରାଲ ଭର୍ବ, ଠିକ୍ ଅଛି। ତ ଏ କେସ୍ରେ ଏରର କୋଉଠି ନା ଆମର ପାର୍ଟ 2ରେ ଏରର ଅଛି, ଠିକ୍ ଅଛି। ଏ କ୍ୱେଶ୍ଚିନ୍ ଗୁଡ଼ା ଦେଖୁଥିବେ, ଦେଖିକି ନୋଟ୍ ଡାଉନ୍ କରୁଥିବେ ଏଇ ଏରର ଗୁଡ଼ା, ଏଇଟା ଇମ୍ପୋର୍ଟାଣ୍ଟ ଏରର। ୟା ଉପରେ ଯେତିକି ବି ରୁଲ୍ସ ଅଛି ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ରେ ଏଗୁଡ଼ା ସବୁ କମ୍ପ୍ଲିଟ୍ କରିଦେଇଛି। ଯଦି ଆପଣ ସେଗୁଡ଼ା ଦେଖିନାହାନ୍ତି, କାଇଣ୍ଡଲି ମୋ ଭିଡ଼ିଓକୁ ଦେଖନ୍ତୁ ପ୍ରଥମେ, ଦେଖିଲା ପରେ କନସେପ୍ଟ ଗୁଡ଼ା ଲେଖିକି ମନେ ରଖିବେ, ତାପରେ ଆସିକି କ୍ୱେଶ୍ଚିନ୍ କରିବେ। ଯଦି କ୍ୱେଶ୍ଚିନ୍ ଡାଇରେକ୍ଟଲି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କିଛି ମନେ ରହିବ ନାହିଁ, ଠିକ୍ ଅଛି। ତ ଆପଣଙ୍କୁ it is a kind request from a brother that you should watch all the videos of my previous classes, ଠିକ୍ ଅଛି। Then move to the next class, next question. He instructed me to write the telegram in capital letter. ହେଲା, he instructed me to write the telegram in capital letter. ତ ଯେତେବେଳେ ସେ ମୋତେ ଇନଷ୍ଟ୍ରକ୍ଟ କଲା କ'ଣ ନା ଏଇ ଯେଉଁ ଟେଲିଗ୍ରାମଟା ମୁଁ କ'ଣ କରିବି ନା କ୍ୟାପିଟାଲ ଲେଟରରେ ଲେଖିବି। ତ ମୁଁ ଏଠି ଗୋଟେ ୱାର୍ଡ଼ ଟାଇପ୍ କରୁଛି କିମ୍ବା ଗୋଟେ ଲେଟର ଟାଇପ୍ କରୁଛି କି ସେଥିରେ ମୁଁ ମୋର୍ ଦେନ୍ ୱାନ୍ ଲେଟର ଟାଇପ୍ କରୁଛି, ଠିକ୍ ଅଛି। ତ ଲେଟରଟା ମୋର କ'ଣ କାଉଣ୍ଟେବୁଲ୍ ନାଉନ୍, ଠିକ୍ ଅଛି। ତ ଯେହେତୁ କାଉଣ୍ଟେବୁଲ୍ ନାଉନ୍ ମୁଁ ଏଠି ୟୁଜ୍ କରୁଛି ଆଉ ଟେଲିଗ୍ରାମ ଲେଖିବା ପାଇଁ ଲେଟର ଗୁଡ଼ାକ ୟୁଜ୍ କରୁଛି, ମୁଁ ଏଠି କେବଳ ଲେଟର କରିବି ନା, ଏଠି ଲେଟର୍ସ ହେବ। କ'ଣ ହେବ ଏଠି? ଲେଟର୍ସ ହେବ। କ୍ଲିୟରଲି ବୁଝିଲା ଜିନିଷଟା? He instructed me to write the telegram in capital letters, ଠିକ୍ ଅଛି। The judge ordered that the iron of accused should be removed. ଏଇ ଯେଉଁ ସେଣ୍ଟେନ୍ସ ଅଛି ୟାର ଅର୍ଥ କ'ଣ ନା ଜଜ୍ କ'ଣ କଲେ ନା ଅର୍ଡର କଲେ, ହେଲା, ଜଜ୍ କହିଲେ, ହେଲା, ନିର୍ଦ୍ଦେଶ ଦେଲେ କ'ଣ ନା ଏଇ ଯେଉଁ iron of the accused, accused ମାନେ କ'ଣ ଯିଏ ଦୋଷୀ, ହେଲା, ଯାହାକୁ ଦୋଷରେ ବନ୍ଧା ହେଇଛି, ଠିକ୍ ଅଛି। ତ ଯିଏ ଦୋଷୀ ତାର ଆଇରନ୍କୁ ଖୋଲିଦେବା ପାଇଁ ଆଇରନ୍ ଯେଉଁ ଏଇଠି ଯେଉଁ ଆଇରନ୍ ଅଫ୍ the ଆକ୍ୟୁଜ୍ଡ କୁହାଯାଇଛି, ଏରରଟା ଆକ୍ଚୁଆଲି ଏଇ ପାର୍ଟରେ ଅଛି, କାହିଁକି ନା ଆଇରନ୍ ମୁଁ ଆପଣଙ୍କୁ କହିଥିଲି କିଛି କେସ୍ରେ ଏସ୍ ଲାଗିଲା ପରେ ୱାର୍ଡ଼ର ମିନିଂ ଚେଞ୍ଜ ହେଇଯାଏ, ଠିକ୍ ଅଛି, ମୁଁ ଆପଣଙ୍କୁ କହିଥିଲି, ଠିକ୍ ଅଛି। ୱାଟର ମୁଁ କହିଥିଲି ଗୋଟେ ଥିଲା ୱାଟର, ଠିକ୍ ଅଛି। ୱାଟର ପରେ ଏସ୍ ଲାଗିଦେଲେ କ'ଣ ହେଇଥିଲା ନା ଏଇଟା ଆମର କ'ଣ ସିକୁ ବୁଝାଉଥିଲା, ମୁଁ ଆପଣଙ୍କୁ ବୁଝେଇଥିଲି ଏଇ ଜିନିଷଟା, ମୁଁ ପ୍ରିଭିୟସ୍ କ୍ଲାସ୍ରେ ସବୁ କହିଛି। ତାପରେ ଉଡ୍ ଗୋଟେ ୱାର୍ଡ଼ ଥିଲା, ଉଡ୍ ପରେ ଉଡ୍ସ ଲଗେଇଦେଲେ ଏଇଟା ଫର୍ଣ୍ଣିଚରକୁ ବୁଝାଉଥିଲା, ଠିକ୍ ଅଛି। ତ ଏଇଭଳିଆ ଆମର ଗୋଟେ ଥିଲା ଆମ୍, ଗୋଟେ ଆର୍ମସ୍ ଥିଲା। ତ ଏଇଭଳିଆ ଗୁଡ଼ାଏ ଶବ୍ଦ ଅଛି ଯାହା ପରେ ଏସ୍ ଲଗେଇଲା ପରେ, ହେଲା, ଯାହାକୁ କି ସିଙ୍ଗୁଲାର ଫର୍ମରୁ ଆମେ ପ୍ଲୁରାଲ ଫର୍ମ ଯେତେବେଳେ ଆମେ ପ୍ଲୁରାଲ ଫର୍ମ ତ ତାର ଏସ୍ ଲଗେଇଲା ପରେ ସେ ୱାର୍ଡ଼ର ମିନିଂ ଗୁଡ଼ା ଚେଞ୍ଜ ହେଇଯାଏ, ହେଲା। ଏଇସବୁ ଜିନିଷ ମୁଁ ଆପଣଙ୍କୁ ପ୍ରିଭିୟସଲି ବୁଝେଇଥିଲି ବି, ଅଲଗା ଅଲଗା ମାନେ ପ୍ରିଭିୟସ୍ କ୍ଲାସ୍ରେ ବୁଝେଇଥିଲି। ତ ଏଥିରେ କ'ଣ ଥିଲା ନା ଏଠି ଯେଉଁ ଆଇରନ୍ ଅଫ୍ the ଆକ୍ୟୁଜ୍ଡ କେବେ ହେବନି, ଏଠି କ'ଣ ହେବ ନା irons of the accused ହେବ। ଆଇରନ୍ସର ଅର୍ଥ କ'ଣ ନା ଆଇରନ୍ସର ଅର୍ଥ ହେଉଛି ବେଡ଼ି, ଅର୍ଥାତ୍ ଜଞ୍ଜିର। କ'ଣ ନା ଜଞ୍ଜିର, ଆଇରନ୍ସର ଅର୍ଥ ଜଞ୍ଜିର। ମାନେ ଏଥି ସେଣ୍ଟେନ୍ସର ମିନିଂଟା କ'ଣ ନା ଜଜ୍ କହିଲେ ସେ ଯେଉଁ ଆକ୍ୟୁଜ୍ ଅଛି, ଆକ୍ୟୁଜ୍ ଅର୍ଥାତ୍ ଯିଏ ଦୋଷୀ ଅଛି ତାର ବେଡ଼ିଟା ଖୋଲି ଦେବା ପାଇଁ। ଆଶା କରୁଛି ଏଇ ଯେଉଁ ଜିନିଷଟା ଆପଣ କ୍ଲିୟରଲି ବୁଝିପାରୁଥିବେ, ଠିକ୍ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଟା ସମାନ କ୍ୱେଶ୍ଚନ ରିପିଟ୍ ହେଇଛି। The price of the production in the industrial sector has gone up. Industrial sector ରେ जो ପ୍ରଡକ୍ସନର ପ୍ରାଇସଟା କ'ଣ ହେଲା ନା ବଢ଼ି ଯାଇଛି। ତ ଏଥିରେ ଏରର କ'ଣ ଅଛି କହିପାରିବେ? The price of the production in the industrial sector has gone up. ତ ଏଇ ଯେଉଁ ଜିନିଷଟା ଏଥିରେ କୌଣସି ବି ଏରର ନାହିଁ। The price of the production, ପ୍ରଡକ୍ସନର price ସେ କହିଛି, ହେଲା, in the industrial sector. ତ ଆମର ଏଇ ଯେଉଁ ପ୍ରାଇସଟା ହେଉଛି ତା ଭିତରେ କ'ଣ ମାନେ ଏଇଟା ୟା ହିସାବରେ ଆକ୍ଚୁଆଲି ଭର୍ବର ଫର୍ମ ଆମେ ବନେଇବା, ହେଲା। ଆମର କ'ଣ ବଢ଼ିଛି ନା ପ୍ରାଇସ୍ ବଢ଼ିଛି, ଠିକ୍ ଅଛି। ତ ଏଇ ଯେଉଁ ଜିନିଷଟା ଆମର ଏଠି କ'ଣ ନା ସବଜେକ୍ଟ ହିସାବରେ ଆକ୍ଟ କରୁଛି। The price of the production in the industrial sector has gone up, ଯେହେତୁ ଏଇଟା ସିଙ୍ଗୁଲାର ତା ହିସାବରେ ଆମର ଭର୍ବ ଅଛି। ତ ଏଇ ପର୍ଟିକୁଲାର ସେଣ୍ଟେନ୍ସରେ କୌଣସି ପ୍ରକାର ଏରର ନାହିଁ। ତ ଯେଉଁ ସେଣ୍ଟେନ୍ସରେ ଏରର ନାହିଁ ଆପଣ ଜବରଦସ୍ତି ସେଥିରେ ଏରର ଖୋଜିବା କୌଣସି ଆବଶ୍ୟକତା ନାହିଁ। ତେଣୁ ଯେଉଁ ସେଣ୍ଟେନ୍ସରେ ଏରର ନାହିଁ ସେଟାକୁ କେମିତି ଆପଣ ପଏଣ୍ଟ ଆଉଟ୍ କରିବେ, ତା ପାଇଁ ହେଲେ କନସେପ୍ଟକୁ କ୍ଲିୟର କରିବା ପାଇଁ ପଡ଼ିବ। ତ କନସେପ୍ଟ କ୍ଲିୟର କରିବା ପାଇଁ ହେଲେ ଆମେ ପ୍ଲେଲିଷ୍ଟ କମ୍ପ୍ଲିଟଲି ବନାଉଛୁ, ତ ସେଇ ଭିଡ଼ିଓଟା ଆପଣ କମ୍ପ୍ଲିଟଲି ୱାଚ୍ କରିପାରିବେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଆଉ next question. All his sister in laws are very beautiful to look, ହେଲା। All his sister in laws are very beautiful to look. Sister in law କ'ଣ? ଭାଉଜ କିମ୍ବା ଶାଳୀ କୁହନ୍ତି ସିଷ୍ଟର ଇନ୍ ଲକୁ, ଠିକ୍ ଅଛି। ସେ କହୁଛି ଅଲ୍ his sister in ଲସ୍ ମାନେ ଅଲ୍ his ମାନେ କହି ଯେତେବେଳେ ଆପଣଙ୍କୁ କ'ଣ ବୁଝାଉଛି ତା ଶାଳୀ ମାନେ କିମ୍ବା ଭାଉଜ ମାନେ ତାଙ୍କ କଥା ସେ କହିଛି। ତ ସେଥିରେ ଆମେ କ'ଣ ପ୍ଲୁରାଲ ଫର୍ମ ୟୁଜ୍ କରୁଛୁ, କିନ୍ତୁ ସେ ଯେଉଁ ସିଷ୍ଟର ଇନ୍ ଲ ଆପଣଙ୍କ ପାଖରେ ଅଛି, ସିଷ୍ଟର ଇନ୍ ଲ, ୟାର ଯେତେବେଳେ ପ୍ଲୁରାଲ ଫର୍ମ ଆମେ କରିବା କେବେ ସିଷ୍ଟର ଇନ୍ ଲସ୍ କରିବେ ନାହିଁ। ୟାର ପ୍ଲୁରାଲ ଫର୍ମରେ କେବେ ସିଷ୍ଟର ଇନ୍ ଲସ୍ କରିବେନି, ଏଇଟା ଭୁଲ। କ'ଣ କରିବେ ନା ସିଷ୍ଟର୍ସ, ସିଷ୍ଟର୍ସ ଇନ୍ ଲ। କ'ଣ ହେବ ନା ସିଷ୍ଟର୍ସ ଇନ୍ ଲ। ସେଇ ଟାଇପ୍ର ବ୍ରଦର ଇନ୍ ଲଟା ହେବ ବ୍ରଦର୍ସ ଇନ୍ ଲ, ଫାଦର ଇନ୍ ଲଟା ଫାଦର୍ସ ଇନ୍ ଲ। ଠିକ୍ ଅଛି। ତ ଏଇସବୁ ଜିନିଷ ଗୁଡ଼ାକ ଏଇଠି ଏସ୍ ଇଏସ୍ର ୟୁଜ୍ ହୁଏ ତାର ପ୍ଲୁରାଲ ଫର୍ମରେ। ତ ତେଣୁ ଏରର କେଉଁଠି ଅଛି? ସିଷ୍ଟର ଇନ୍ ଲସ୍ ହେବନି, ମୋର ଭୁଲ ହେବ, ଏଇଟା ସିଷ୍ଟର୍ସ ଇନ୍ ଲ ହେବ। ଏଇଠି ଅଛି ପାର୍ଟ ଟୁରେ ଏରର। ବୁଝିଲା କ୍ଲିୟରଲି? ଠିକ୍ ଅଛି। The women after women spoke against the practice of dowry. ଠିକ୍ ଅଛି। ତ ଡାଉରି ମାନେ କ'ଣ? ଡାଉରି ମାନେ କ'ଣ? ଡାଉରି ମାନେ ହେଉଛି ଆମର କ'ଣ? ଯୌତୁକ ପ୍ରଥା। ତ ଓମେନ୍ ଆଫ୍ଟର ଓମେନ୍ ଅର୍ଥାତ୍ ପ୍ରତ୍ୟେକ ସ୍ତ୍ରୀ ଲୋକ, ମୁଁ ଯେତେବେଳେ କହିଥିଲି ଆପଣଙ୍କୁ କ'ଣ ଗୋଟେ ରୁଲ୍ କହିଥିଲି ନାଉନ୍ରେ ପଢ଼ିଥିବେ, boy after boy, door to door, game game with game, ହେଲା। ତ ଯେତେବେଳେ ମୁଁ କ'ଣ କହିଥିଲି ନା ଆପଣଙ୍କୁ similar noun, boy after boy, ଅର୍ଥାତ୍ ସିମିଲାର ନାଉନ୍ ସିମିଲାର ୱାର୍ଡ ଥିବ, ସମାନ ୱାର୍ଡ ଥିବ, ବୟ ଅଛି ଏଠି ବୟ ଅଛି, ସେ କାହା ଦ୍ୱାରା ଗୋଟେ ଏଡ୍ ହେଇଛି? ସେ ଆପଣ ଗୋଟେ ପ୍ରିପୋଜିସନ୍ ଦ୍ୱାରା ଏଡ୍ ହେଇଛି। ତ ଏଇ ଜିନିଷ ଗୁଡ଼ା ଯେବେ ହେବ ଆଉ ପ୍ରିପୋଜିସନ୍ ଦ୍ୱାରା ଏଡ୍ ହେବ, ଏଗୁଡ଼ା ସବୁବେଳେ they will always considered in singular form. ସେମାନଙ୍କୁ ଅଲୱେଜ୍ ଆପଣଙ୍କର ସିଙ୍ଗୁଲାର ଫର୍ମରେ ରଖିବାକୁ ପଡ଼ିବ। ତ ଏରରଟା ମୋର ଏଠି କେଉଁଠି ଅଛି? ଓମେନ୍ ଆଫ୍ଟର ଓମେନ୍। ଏଠି ଦେଖନ୍ତୁ ଓମେନ୍ ତ ଓମେନ୍ ଲେଖା ହେଇଛି ନା, ତ ଆମକୁ ଦେଖିବାକୁ ପଡ଼ିବ ଯେ ଏଇଟା ସିଙ୍ଗୁଲାର ଅଛି ନା ପ୍ଲୁରାଲ ଅଛି। ଏଇଟା ପ୍ଲୁରାଲ ଅଛି କାହିଁକି ନା ଓମେନ୍ WMAN ଯେତେବେଳେ ଲେଖିବା ସିଙ୍ଗୁଲାର, WOMEN ଲେଖିବା ଯେତେବେଳେ ସେଇଟା ହେଉଛି ପ୍ଲୁରାଲ। ଠିକ୍ ଅଛି। ତ ଯେହେତୁ ଏଇଟା ପ୍ଲୁରାଲ ଅଛି ତ ସେଇ କେସ୍ରେ ମୋର କ'ଣ ହେବ ଏଠି? ଏରରଟା ଏଇଠି ହେଇଯିବ, କାହିଁକିନା WOMAN ହେବ ଓମେନ୍ ଆଫ୍ଟର ଓମେନ୍। ଏଠି ରହିବ ସିଙ୍ଗୁଲାର, ଏଠି ବି ରହିବ ସିଙ୍ଗୁଲାର, ମଝିରେ କ'ଣ ରହିଲା ଗୋଟେ? କ'ଣ ରହିଲା ଗୋଟେ? କଞ୍ଜକ୍ସନ୍ ରହିଲା, ହେଲା, ସରି ଗୋଟେ ପ୍ରିପୋଜିସନ୍ ରହିଲା। ଠିକ୍ ଅଛି। ତ ଏମାନଙ୍କୁ ଇଏ ଯୋଡ଼ୁଛି ଯେହେତୁ ସମାନ ୱାର୍ଡ଼କୁ ଏଠି ସିଙ୍ଗୁଲାର ହେବ। ଏହାର ଅର୍ଥ କ'ଣ ନା ପ୍ରତ୍ୟେକ ମହିଳା କ'ଣ କରନ୍ତି ନା ଡଉରିର ପ୍ରାକ୍ଟିସ୍ ହିସାବରେ, ଅର୍ଥାତ୍ ଏ ଯେଉଁ ଯୌତୁକ ପ୍ରଥା ତା ବିରୁଦ୍ଧରେ କୁହନ୍ତି କଥା ହେଲେ। ଠିକ୍ ଅଛି। ତ ଆମେ ବୁଝିଲେ ଏଇ ଜିନିଷ ଗୁଡ଼ା କ୍ଲିୟର ହେଇଗଲା। ଆମେ ଯାହା ଯାହା ବି କ୍ୱେଶ୍ଚନ୍ ପ୍ରିଭିୟସ୍ କ୍ଲାସ୍ରେ କରିଥିଲେ, ଯେଉଁଟାକି ଆପଣ କରିଥିବେ କିମ୍ବା କନଫ୍ୟୁଜନ୍ ଥିବ, ଯାହାର ଆପଣ ଫାଇଣ୍ଡ ଆଉଟ୍ କରିପାରି ନଥିବେ, ମୁଁ ଆପଣଙ୍କୁ ବୁଝେଇଦେଲି। ଠିକ୍ ଅଛି। ତ ଚାଲନ୍ତୁ ଆଜିର କ୍ଲାସ୍କୁ ଯିବା, ପ୍ରନାଉନ୍ କ୍ଲାସ୍କୁ। ଠିକ୍ ଅଛି। ତ ପ୍ରନାଉନ୍ ବିଷୟରେ ଆମେ କ'ଣ ପଢ଼ିବା? ଗୋଟେ ପ୍ରନାଉନ୍ ବିଷୟରେ ଗୋଟେ ବେସିକ୍ ଆଇଡ଼ିଆ କ'ଣ ଥାଏ? ଗୋଟେ ପ୍ରନାଉନ୍ କାହାକୁ କୁହାଯାଏ? ଯେକୌଣସି ଗୋଟେ ସେଣ୍ଟେନ୍ସରେ ନାଉନ୍ର ୟୁଜ୍ ହୁଏ, ମୁଁ ଆପଣଙ୍କୁ ବୁଝେଇଥିଲି ଯେଉଁ ଯେଉଁ ସେଣ୍ଟେନ୍ସରେ ନାଉନ୍ କେମିତି ୟୁଜ୍ ହୁଏ। ଆପଣଙ୍କୁ ନର୍ମାଲି କୌଣସି ଗୋଟେ ଜିନିଷକୁ ଆପଣ ନାଁ ଦେଇପାରୁଥିବେ, ସେଇଟା ଗୋଟେ ନାଉନ୍ ଆମେ କହୁଥିଲୁ, ହେଲା। ନାଉନ୍ର 6ଟି କି 7ଟା କେସ୍ ଥିଲା, ଆପଣଙ୍କୁ ସେଇଟା କମ୍ପ୍ଲିଟଲି ପଢ଼େଇ ଦେଇଥିଲି, ସେଇଟା ମୁଁ ଆଶା କରୁଛି ସେଇଟା ମନେ ଥିବ। କିନ୍ତୁ ଆମେ ଯେତେବେଳେ କୌଣସି ନାଉନ୍ ବିଷୟରେ କହିବା ଆଉ ସେ ନାଉନ୍କୁ ବାରମ୍ବାର ବାରମ୍ବାର ରିପିଟ୍ କରିବା, ଅର୍ଥାତ୍ ଗୋଟେ ଏକ୍ଜାମ୍ପଲ୍ ମୁଁ ଦେବି ଯେତେବେଳେ, ଠିକ୍ ଅଛି, ମୁଁ ଆପଣଙ୍କୁ ଚାରିଟା ସେଣ୍ଟେନ୍ସ ଲେଖିଲି। କ'ଣ? Ram is son of Haribabu, Ram is a good boy, Ram goes to school every day, Ram has scored 90% in exam. ତ ଏଇ ଯେଉଁ ଚାରିଟା ସେଣ୍ଟେନ୍ସ ଲେଖିଲି, ଏଇଟା ଆକ୍ଚୁଆଲି ଆମର କର୍ତ୍ତା କିଏ? ସେଣ୍ଟେନ୍ସ ସବଜେକ୍ଟ କିଏ? ରାମ, ହେଲା। ଚାରିଟା ଯାକ କାମ ରାମ କରୁଛି। କିନ୍ତୁ ଏଇ ସେଣ୍ଟେନ୍ସରେ ବାରମ୍ବାର ବାରମ୍ବାର ମୁଁ ଯେତେବେଳେ ରାମ ବିଷୟରେ କହୁଛି, ହେଲା, ଆପଣଙ୍କୁ ଗୋଟେ ଲାଗୁନି, ଗୋଟେ ଅଡ୍ ଟାଇପ୍ ଲାଗୁନି ଶୁଣିବା ପାଇଁ ଯେ ରାମ ହେଉଛି ହରିବାବୁ ପୁଅ, ରାମ ହେଉଛି କ'ଣ ଭଲ ପିଲା, ରାମ ସ୍କୁଲ ସବୁଦିନ ଯାଏ, ରାମ ସ୍କୋର କରୁଛି 90%, ଯେଉଁ ରାମ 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 ରାମ, ଏଇ ଯେଉଁ ଚାରିଥର ଆମେ ସେ ଯେଉଁଟା କହୁଛୁ, ତ ଆମର ପ୍ରୋନାଉନ୍ର କାମ କ'ଣ ନା ଯେଉଁଠି ଆମର କ'ଣ ହେଲା ରିପିଟେସନ୍ ହେବ ସବଜେକ୍ଟର, ଅର୍ଥାତ୍ ନାଉନ୍ର ରିପିଟେସନ୍ ହେବ, ଇଏ କ'ଣ କରିବ ନା ତା ବିଷୟରେ ଯଦି ସେକେଣ୍ଡ ଟାଇମ୍ ସେଇ ନାଉନ୍ ବିଷୟରେ ଆମେ ବିଶେଷତ୍ୱ, ନାଉନ୍ର ବିଶେଷତ୍ୱ କିମ୍ବା ନାଉନ୍କୁ ଆମେ କ'ଣ ସବଜେକ୍ଟ କରିକି ଯଦି ଆମେ ସେଣ୍ଟେନ୍ସ ବନେଇ ପାରୁଥିବା, ତାହେଲେ ତ ଇଏ ରିପ୍ଲେସ୍ କରିବ। ପ୍ରୋନାଉନ୍ କ'ଣ ରିପ୍ଲେସ୍ କରିବ ନା ଏଇ ଯେଉଁ ରାମକୁ ରିପ୍ଲେସ୍ କରିବ। କାହାକୁ ନା ଆମର ପର୍ଟିକୁଲାରଲି ଏଇ ଯେଉଁ ଆମର ସବଜେକ୍ଟ ଅଛି, ପର୍ଟିକୁଲାରଲି ଯେଉଁ ନାଉନ୍ଟା ଅଛି, ଇଏ ତାକୁ ରିପ୍ଲେସ୍ କରିକି ଆମେ କ'ଣ କରିବା ନା ଗୋଟେ ପ୍ରୋନାଉନ୍ର ୟୁଜ୍ କରିବା। ଠିକ୍ ଅଛି। ତ ପ୍ରୋନାଉନ୍ କ'ଣ କରେ ନା ପ୍ରୋନାଉନ୍ ସବୁବେଳେ କ'ଣ ହେଲା ନାଉନ୍ ବଦଳରେ ୟୁଜ୍ ହୁଏ ପ୍ରତ୍ୟେକ ସେଣ୍ଟେନ୍ସରେ। କ'ଣ କରିବା ପାଇଁ ନା କି ସେଟା ଗ୍ରାମାଟିକାଲି ମିଷ୍ଟେକ୍ ଥାଏ ନାଉନ୍, ସେଥିରେ ନୁହଁ, ନାଉନ୍ର ଏକ୍ସେସିଭ୍ ୟୁଜ୍, ରିପିଟେଟିଭ୍ ୟୁଜ୍କୁ ଆମେ କ'ଣ ରିଡକ୍ଟ କରିବା ପାଇଁ, ହେଲା, ରିଡକ୍ଟ କରିବା ପାଇଁ, କାଟିବା ପାଇଁ ଆମେ କ'ଣ ନା ଆମେ ୟୁଜ୍ କରୁ କାହାର ନା ପ୍ରୋନାଉନ୍ର ୟୁଜ୍ କରୁ। ବୁଝିଲା କ୍ଲିୟରଲି? ଠିକ୍ ଅଛି। ତ ଏଇଠି ଯଦି ରାମ ୟୁଜ୍ ହେଇଛି, ମୁଁ ଆ ବଦଳରେ କ'ଣ ୟୁଜ୍ କରିପାରିବି ନା ହି ୟୁଜ୍ କରିବି। ରାମ ଯେହେତୁ ଗୋଟେ ପୁଲ୍ଲିଙ୍ଗ, ତା ବଦଳରେ ମୁଁ କ'ଣ କରିବି ନା ହି ୟୁଜ୍ କରିବି। He is a good boy, he goes to school every day, he has scored 90% in exam.
ବୁଝିହେଲା? ଏଇଟା କ୍ଲିୟର ବୁଝିହେଲା? ତ ଏବେ ନାଉନ୍ ଡେଫିନେସନଟା ଦେଖିଦିଅନ୍ତୁ, ପ୍ରୋନାଉନ୍ ଡେଫିନେସନଟା ଦେଖିଦିଅନ୍ତୁ କ'ଣ ଲେଖା ହେଇଛି। The pronoun is a part of speech and the commonly used pronoun include I, she, he, they, them, we. ମାନେ ଯେଉଁ କର୍ତ୍ତା ହିସାବରେ ଏମାନଙ୍କୁ ୟୁଜ୍ କରାଯାଏ ନର୍ମାଲି। କାହା ପୂର୍ବରୁ? ଭର୍ବ ପୂର୍ବରୁ। ଭର୍ବ ପୂର୍ବରୁ ଯିଏ ରହେ କ'ଣ ସେ ଆମର କର୍ତ୍ତା ହେଇକି ରହେ, ଠିକ୍ ଅଛି। ତ ଏମାନଙ୍କୁ ନର୍ମାଲି ଆମେ କ'ଣ ନା ଗୋଟେ ସେଣ୍ଟେନ୍ସରେ କ'ଣ ଭର୍ବ ପୂର୍ବରୁ ୟୁଜ୍ କରୁ ଆଉ they are used as a subject, like the words like I, she, he, they, them, we, ହେଲା, ଦେମ୍ ନୋ, we। ଏଇସବୁ ଜିନିଷଟା କ'ଣ ନା ଆମର କ'ଣ ନା ଗୋଟେ ପାର୍ଟ ଅଫ୍ ସ୍ପିଚ୍, ଯାହାକୁ କ'ଣ କୁହାଯାଏ? ପ୍ରୋନାଉନ୍ କୁହାଯାଏ। The pronoun is a part of speech and the commonly used pronouns include I, she, he, they, them, we, etc. Among its various types, the personal pronouns are the ones which are used as the most. ମୁଁ ଯେଉଁଟା କହିଲି ଆପଣଙ୍କୁ ପର୍ସନାଲ ପ୍ରୋନାଉନ୍, ପର୍ସନାଲ ପ୍ରୋନାଉନ୍ ଅର୍ଥାତ୍ ଗୋଟେ ପର୍ସନ ବିଷୟରେ କହୁଥିବେ, ଗୋଟେ ପର୍ସନକୁ ମଡିଫାଏ କରୁଥିବେ, ମଡିଫାଏ ନୁହଁ, ଗୋଟେ ପର୍ସନ ମାନେ ପର୍ସନକୁ ରିପ୍ଲେସ୍ କରିକି ୟୁଜ୍ ହେଉଥିବେ, ହେଲା। ଗୋଟେ ପର୍ସନ ବିଷୟରେ ଡେଫିନେସନ ଦେଉଥିବେ, ଗୋଟେ ପର୍ସନର ଆକ୍ଟିଭିଟି କହୁଥିବେ, ତ ତାକୁ ଆମେ କ'ଣ କହୁ ନା ପର୍ସନାଲ ପ୍ରୋନାଉନ୍ କହୁ। ଚାଲନ୍ତୁ ଆମେ ପ୍ରୋନାଉନ୍ ବିଷୟରେ ଜାଣିଲେ, ଠିକ୍ ଅଛି। ପ୍ରୋନାଉନ୍ ବିଷୟରେ ଜାଣିଲେ, ତ ପ୍ରୋନାଉନ୍ କେତେ ପ୍ରକାର ଅଛି ଆଉ ତାର ୟୁଜ୍ କ'ଣ ଆମେ ନର୍ମାଲି ଦେଖିଦେବା, ଠିକ୍ ଅଛି। ନର୍ମାଲି ଆମେ ପ୍ରୋନାଉନ୍କୁ ତିନି ପ୍ରକାର ୟୁଜ୍ କରୁ, ଠିକ୍ ଅଛି। ଏବେ କ'ଣ ନା ଚାଲନ୍ତୁ ଦେଖନ୍ତୁ ପର୍ସନାଲ ପ୍ରୋନାଉନ୍ ଗୋଟେ କହିବା କ'ଣ ନା ପର୍ସନାଲ ପ୍ରୋନାଉନ୍। ପର୍ସନାଲ ପ୍ରୋନାଉନ୍ଟା ଆକ୍ଚୁଆଲି କ'ଣ? The pronouns which are placed as a substitute for people or thing. ଯେଉଁଟା ମୁଁ କହିଲି ଆପଣଙ୍କୁ ଏବେ ଲେଖିକି ଗୋଟେ ଯେଉଁ ଏକ୍ଜାମ୍ପଲ୍ ଦେଲି, normally a substitute of people or thing, କୌଣସି ଲୋକର ସବଷ୍ଟିଚ୍ୟୁଟ୍ ହିସାବରେ ଯେତେବେଳେ ୟୁଜ୍ ହୁଏ, ଯେଉଁ ପର୍ସନର ସବଷ୍ଟିଚ୍ୟୁଟ୍ ହିସାବରେ ୟୁଜ୍ ହୁଏ, ତାକୁ କ'ଣ କହୁ ନା ପର୍ସନାଲ ପ୍ରୋନାଉନ୍ କହୁ। There are two types of subjective and objective. Personal କେତେ ପ୍ରକାର ଥାଏ? ଗୋଟେ ସବଜେକ୍ଟିଭ କେସ୍ ଥାଏ ଆଉ ଗୋଟେ ତାର କ'ଣ ଥାଏ ନା ଅବଜେକ୍ଟିଭ କେସ୍ ଥାଏ, ବୁଝିଲା? This means that pronoun can act either a subject for subject or for the object of the sentence. ମାନେ ପ୍ରୋନାଉନ୍ କେତେ ପ୍ରକାର ୟୁଜ୍ ହୁଏ ନା ଗୋଟେ ସବଜେକ୍ଟ ହିସାବରେ ୟୁଜ୍ ହେଇପାରିବ ଆଉ ଗୋଟେ ଅବଜେକ୍ଟ ହିସାବରେ ୟୁଜ୍ ହେଇପାରିବ। କୋଉଟା ନା ଗୋଟେ ପର୍ସନାଲ ପ୍ରୋନାଉନ୍ ୟୁଜ୍ ହେଇପାରିବ। ନର୍ମାଲି ଆମର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଆମେ ଦେଖିବା ପାଇଁ ଗଲେ ପ୍ରୋନାଉନ୍ର ୟୁଜ୍ଟା ଆମର କ'ଣ ନର୍ମାଲି ଆମକୁ ସବଜେକ୍ଟିଭ କେସ୍ରେ ଦେବ ଆଉ ଅବଜେକ୍ଟିଭ କେସ୍ରେ ଦେବ, ଆଉ ତା ଭିତରୁ ଏରର ଫାଇଣ୍ଡ ଆଉଟ୍ କରିବା ପାଇଁ ଆମ ଓଡ଼ିଶା ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରେ ଦେଲେ ଏତେ ଏହା ଉପରେ କମ୍ପ୍ଲିକେଟେଡ୍ କ୍ୱେଶ୍ଚନ୍ ଆସେନି। ନର୍ମାଲି ଆପଣଙ୍କୁ ସବଜେକ୍ଟିଭ କେସ୍ ତାପରେ ଅବଜେକ୍ଟିଭ କେସ୍ର ୟୁଜ୍ ଦେଖିବା ପାଇଁ ମିଳେ କ୍ୱେଶ୍ଚନ୍ରେ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କ'ଣ ନା ତାର ଏକ୍ଜାମ୍ପଲ୍ ଦେଖିବା ପାଇଁ ଗଲେ Riya, Tania, Ritu and Ananya were going to play badminton. Riya, Tanya, Ritu ଆଉ ଅନନ୍ୟା ୱେର୍ ଗୋଇଂ ଅର୍ଥାତ୍ ସେମାନେ ଯାଉଥିଲେ, ହେଲା। ପାଷ୍ଟରେ କୌଣସି ପ୍ରକାର କଣ୍ଟିନ୍ୟୁସ୍ ଆକ୍ସନକୁ କ'ଣ କହେ ଆମେ ପାଷ୍ଟ ପ୍ରୋଗ୍ରେସିଭ କେସ୍ରେ ଇନକ୍ଲୁଡ୍ କରୁ, ଏଇଟା ମୁଁ ପଢ଼େଇଛି, ହେଲା। ଏମାନେ କ'ଣ ନା ଯାଉଥିଲେ। Replacing the nouns with the pronouns, they were going to play. ତ ଏଇ ଯେଉଁ ଜାଗାଟା ରିୟା, ତାନିଆ, ରିତୁ, ଅନନ୍ୟା ଏମାନଙ୍କୁ ମୁଁ କମ୍ପ୍ଲିଟଲି ଚାରି ଜଣଙ୍କୁ ରିପ୍ଲେସ୍ କରି କ'ଣ ଲେଖିପାରିବି? ଦେ। ଦେ ଅର୍ଥାତ୍ କ'ଣ? ସେମାନେ, ଠିକ୍ ଅଛି। କ'ଣ ନା ସେମାନେ। ତାହେଲେ ଦେଖନ୍ତୁ ଏଇଟା they were going to play badminton. ମୁଁ କ୍ଲିୟରଲି ଗୋଟେ ସେଣ୍ଟେନ୍ସରେ ଏମାନଙ୍କୁ ଏତେ ଲେଖିବା ଅପେକ୍ଷା ଗୋଟେ ୱାର୍ଡ଼ରେ ପ୍ରକାଶ କଲି। ତ ଏମାନଙ୍କୁ କ'ଣ କହୁଛେ ନା ପର୍ସନାଲ ପ୍ରୋନାଉନ୍। କୌଣସି ପର୍ସନର ନାଁକୁ ଯେତେବେଳେ ଏମାନେ ରିପ୍ଲେସ୍ କରନ୍ତି, ଗୋଟେ ୱାର୍ଡ଼ ରିପ୍ଲେସ୍ କରେ, ଏଇ ପର୍ଟିକୁଲାର ପ୍ରୋନାଉନ୍କୁ this is called personal pronoun, ଠିକ୍ ଅଛି। ବୁଝିହେଲା କେସ୍ଟା? ଏକ୍ଜାମ୍ପଲ୍ 2ରେ କ'ଣ କହିଲା ନା the statement "Can you please go to the market with Arpit?" ଇଏ ମୋତେ କହୁଛି ତମେ ଅର୍ପିତ ସହିତ ଯିବ କି, ହେଲା। ତ ମୁଁ ତାକୁ ଯେତେବେଳେ ଏଇ ଯେଉଁ ଜିନିଷଟାକୁ ମୁଁ ରିପ୍ଲେସ୍ କରିବି, "Can you please go to the market with him" କରିପାରିବି। ଏ ଯେଉଁ ଅର୍ପିତରେ ଲେଖିଲି, ମୋ ଇଚ୍ଛା ହେବନି, ମୁଁ ଅର୍ପିତକୁ ୟୁଜ୍ କରିବିନି, ତା ବଦଳରେ କ'ଣ ଗୋଟେ ପ୍ରୋନାଉନ୍ ୟୁଜ୍ କରିବି। କ'ଣ ପ୍ରୋନାଉନ୍ ୟୁଜ୍ କରିବି ନା ହିମ୍ କରିବି। ମୁଁ ଦେଖନ୍ତୁ ଗୋଟେ ସବଜେକ୍ଟିଭ କେସ୍ଟା ସବୁବେଳେ ଭର୍ବ ପୂର୍ବରୁ ୟୁଜ୍, ମନେ ରଖିବେ, ଭର୍ବ ପୂର୍ବରୁ ୟୁଜ୍। ଆଉ ଅବଜେକ୍ଟିଭ କେସ୍ଟା ସବୁବେଳେ ଭର୍ବ ପରେ ୟୁଜ୍। ମ୍ୟାକ୍ସିମମ୍ କେସ୍ରେ ଆପଣଙ୍କୁ ସେଇଟା ଦେଖିବା ପାଇଁ ମିଳିବ। ଏଇଟା ହେଉଛି ବେସିକ୍ ଆପଣଙ୍କର ରୁଲ୍ଟା, ଯେଉଁଟାକି ସବଜେକ୍ଟିଭ କେସ୍ରେ ଯେତିକି ଆମର ପ୍ରୋନାଉନ୍ ୟୁଜ୍ କରିବି, ଲାଇକ୍ ଆପଣ he, she, they, we, I, you, ହେଲା। ସବଜେକ୍ଟିଭ କେସ୍ରେ ଯେତିକି ପ୍ରୋନାଉନ୍ ଆମେ ୟୁଜ୍ କରିବି, ହେଲା, ସେଇଟା କ'ଣ ନା ଆମର ଭର୍ବ ପୂର୍ବରୁ ୟୁଜ୍ କରିବି, ଅର୍ଥାତ୍ ଏମାନେ କର୍ତ୍ତା ହିସାବରେ ୟୁଜ୍ ହେବେ, କର୍ମ ହିସାବରେ କେଉଁମାନେ ୟୁଜ୍ ହେବେ, ହେଲା। ହିମ୍, ହାର, your, his, ହେଲା। ଏଇସବୁ ଜିନିଷ ଗୁଡ଼ା କ'ଣ ନା ଏଇସବୁ ଭର୍ବ ପରେ ଏମାନେ ୟୁଜ୍ ହେବେ, ଠିକ୍ ଅଛି। ତ ଏମାନେ ନର୍ମାଲି କ'ଣ he, she, they, we, I ଏମାନେ କ'ଣ ହୁଏ ଆମର ମାନେ ଭର୍ବ ପୂର୍ବରୁ ୟୁଜ୍ କରନ୍ତି, ଏମାନେ କ'ଣ ସବଜେକ୍ଟ କେସ୍ରେ ୟୁଜ୍ କରୁ, ଆଉ ସେଗୁଡ଼ା କ'ଣ ଅବଜେକ୍ଟ କେସ୍ ୟୁଜ୍ କରୁ। ବୁଝିଲା ଆମେ କେସ୍ ଏଟା ବୁଝିଲା କ୍ଲିୟରଲି? ତ ଆଉ ଗୋଟେ କେସ୍ ଆମର କ'ଣ ନା ପଜେସିଭ କେସ୍। ପଜେସିଭ ଅର୍ଥାତ୍ କ'ଣ ଆପଣ ଶୁଣିଥିବେ ପଜେସିଭ, ହେଲା। ଇଏ ମୋତେ କ'ଣ ପଜେସିଭ ହେଇଯାଉଛି, ଇଏ ମୋତେ ନେଇକି ଅଧିକ ପଜେସିଭ ଫିଲ୍ କରୁଛି, ଅର୍ଥାତ୍ ପଜେସନ୍ ଅର୍ଥାତ୍ ମୋ ନିଜର, ହେଲା, ଇଏ ମୋର ନିଜର ଆଉ କାହାର ନୁହଁ। ଏଇ ଜିନିଷଟା ହେଉଛି କ'ଣ ପଜେସନ୍, ଠିକ୍ ଅଛି। ତ ପଜେସନ୍ ଯେହେତୁ ଆମେ କୌଣସି ପ୍ରକାର ପଜେସନ୍ ବିଷୟରେ କହିବାକୁ ଯାଉ, ତ ପଜେସନ୍ ଦୁଇଟା ଏକ୍ଜାମ୍ପଲ୍ ଦେଲେ କ'ଣ ହେବ? Your father, my book, his pen, Ram's car, Sita's book, ହେଲା। ଏଇସବୁ ଜିନିଷ ଗୁଡ଼ା ମୁଁ କ'ଣ କହିଲି ନା your father ତୁମ ବାପା, ମାଇ ବୁକ୍ ମୋ ବହି, ତା କଲମ, his pain, ତା କଲମ। ରାମର କାର, ରାମସ୍ କାର, ରାମ ପରେ apostrophe S, Ram's car. Sita's book, Sita ପରେ apostrophe S, book, Sita's book. ତ ଏଇ ସବୁ କେସ୍ ଗୁଡ଼ା ମୁଁ ଯେତେବେଳେ କହୁଛି, ଠିକ୍ ଅଛି, ତ ଏଇ ସବୁ କେସ୍ଟା ମୋର କାହା ଅଣ୍ଡରରେ ଯାଆନ୍ତି ନା ମାନେ ପଜେସିଭ୍ ଅଣ୍ଡରରେ ଯାଆନ୍ତି, କିଛି ଗୋଟେ ପଜିସନ୍ ଦେଖାଉଛନ୍ତି, ଠିକ୍ ଅଛି। ତ ସେଇ ଯେଉଁ ପଜିସନ୍ ଦେଖେଇଲେ ମୋତେ କ'ଣ କହିବା ଦରକାର ଯେ ଗୋଟେ personal pronoun which indicate the position of something are called possessive nouns। ଅର୍ଥାତ୍ କାହାର ପଜିସନ୍ ବିଷୟରେ ଯଦି କହିଲା ପର୍ସନାଲ ପ୍ରୋନାଉନ୍ କୁହା, ସେଇଟାକୁ ଆମେ କ'ଣ କହିବା ନା କାହାର ତାର ପଜେସିଭ୍ ପ୍ରୋନାଉନ୍ କହିବା। ଏମାନେ ପଜେସିଭ୍ ନୁହଁ, ଏମାନେ ଆକ୍ଚୁଆଲି ଆଡଜେକ୍ଟିଭ୍, ଠିକ୍ ଅଛି। ମୋର ପଜେସିଭ୍ କେସ୍ଟା ଜାଣିବା ପାଇଁ, ଜଣାଇବା ପାଇଁ ଏଇଟା କହିଲି ଯେ କାଳେ ମନେ ନଥିବ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ଏଇଟା କ'ଣ, ଏଇ କେସ୍ଟା କ'ଣ। They can be used both in singular and plural form, ଠିକ୍ ଅଛି। ସେମାନେ କ'ଣ ନା ସିଙ୍ଗୁଲାର ଆଉ ପ୍ଲୁରାଲ ଫର୍ମ ବି ୟୁଜ୍ କରିବେ। ଆମର ପଜେସିଭ୍ ପ୍ରୋନାଉନ୍ କୋଉଟା ଚାଲନ୍ତୁ ଦେଖିବା। ଆମର ଯେଉଁଟା ଅଛି ଆମର ଫାର୍ଷ୍ଟ ଫର୍ମ ଅଛି ମାଇନ୍, ହେଲା, ଏଇଟା କ'ଣ ପ୍ରଥମ ପୁରୁଷ ଏକ ବଚନ, ଠିକ୍ ଅଛି। ଆଉ ଆୱାର କିମ୍ବା ଆୱାର୍ସ ବାଲା, ଠିକ୍ ଅଛି। ଆଉ ପ୍ରଥମ ପୁରୁଷ ବହୁ ବଚନ ନା ସରି ଦ୍ୱିତୀୟ ପୁରୁଷ ହେଲା, ଅର୍ଥାତ୍ ସେକେଣ୍ଡ ପର୍ସନ। ସେକେଣ୍ଡ ପର୍ସନ କ'ଣ ୟୋର୍ସ କିମ୍ବା your use ହେବ, ଠିକ୍ ଅଛି। ଆଉ ଥାର୍ଡ ପର୍ସନରେ କ'ଣ ହେବ? His, Har, hertz, it's, ହେଲା। ଏଗୁଡ଼ା କ'ଣ ନା ଆମର ଥାର୍ଡ ପର୍ସନ ଅଛି। ଏଇଗୁଡ଼ା ଯେଉଁ ରହିଲେ ମାଇନ୍, ମାଇନ୍ ମାନେ କ'ଣ ମୋର, ଆୱାର ମାନେ କ'ଣ ଆମର, ଆୱାର୍ସ ମାନେ ବି ଆମର, ୟୋର୍ସ ମାନେ ତୁମର, ହେଲା। ଥାର୍ଡ ପର୍ସନ ମାନେ ହିଜ୍ ମାନେ କ'ଣ ତାର, ହାର ମାନେ ବି ତାର, ହେଲା, ହର୍ସ ମାନେ ବି ତାର, ଆଉ ଇଟ୍ସ ମାନେ ବି ସେ ମାନେ ଇଟ୍ସ ମାନେ କ'ଣ ନନ୍ ଲିଭିଂ ପାଇଁ ୟୁଜ୍ ହୁଏ, ଠିକ୍ ଅଛି। ତ ବୁଝିହେଲା ଏଇସବୁ ଜିନିଷ ଗୁଡ଼ା କ'ଣ ନା ମୋର ପଜେସିଭ୍ ପ୍ରୋନାଉନ୍ କେସ୍ଟା ମୁଁ କହିଲି ଆପଣଙ୍କୁ। ତ ତାର ଏକ୍ଜାମ୍ପଲ୍ ଦେବା ପାଇଁ ହେଲେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, this dress is mine, ଏଇ ଡ୍ରେସ୍ଟା କ'ଣ ନା ମୋର। ମୁଁ ଯେତେବେଳେ କହିଲି ଏଇ ଡ୍ରେସ୍ଟା ମୋର, ତ ଏଇଟା ମୋର ପଜିସନ୍ ହିସାବ ପଜିସନ୍ କହିଲା, ଅର୍ଥାତ୍ ଏଇ ଜିନିଷଟା ମୋର ଅଛି, ମୋ ଜିନିଷଟା ଏଇଟା ମୋ ବିଷୟରେ ଯେତେବେଳେ ମୁଁ ଡେସ୍କ୍ରାଇବ୍ କଲି, ତ ଗୋଟେ ପ୍ରୋନାଉନ୍ ୟୁଜ୍ କଲି, ଏଟାକୁ ପଜେସିଭ୍ ପ୍ରୋନାଉନ୍ ୟୁଜ୍ କଲି, ଠିକ୍ ଅଛି। The books are theirs, the books are theirs, ଅର୍ଥାତ୍ ସେଇ ବହି ଗୁଡ଼ାକ ସେମାନଙ୍କର, ଠିକ୍ ଅଛି। ଦେୟାର୍ସ ମାନେ କ'ଣ ସେମାନଙ୍କର, ତ ସେଇଟା କ'ଣ ନା ସେମାନଙ୍କ ପଜିସନ୍ ବିଷୟରେ ଜଣେଇଲା, ଠିକ୍ ଅଛି। ତ ଏଇ ଯେଉଁ ପର୍ଟିକୁଲାରଲି ଏଇ ଯେଉଁ ମୋର କ'ଣ କୁହାଯାଏ, ଏଇ ଯେଉଁ ପର୍ଟିକୁଲାରଲି ମୁଁ ୟୁଜ୍ କଲି ପ୍ରୋନାଉନ୍ ଗୁଡ଼ାକୁ, ଏଗୁଡ଼ା କ'ଣ ନା ମୋର ପଜେସିଭ୍ ପ୍ରୋନାଉନ୍ ହିସାବରେ ମୁଁ ଆକୁ କ୍ୟାଟେଗୋରାଇଜ୍ କରେ। ବୁଝିହେଲା କ୍ଲିୟରଲି? ଆଶା କରୁଛି ଗୋଟା ବୁଝା ପଡ଼ୁଥିବ। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କାହାକୁ କୁହାଯାଏ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅର୍ଥାତ୍ ଆପଣଙ୍କୁ himself, myself, themself, herself, yourself, ଏଇ ଯେଉଁ ସେଲ୍ଫ ଲାଗିବ, ଅର୍ଥାତ୍ କୌଣସି ଲୋକ ଗୋଟେ ନିଜ ସାହାଯ୍ୟ ନେଇକି କିଛି ଗୋଟେ କାମ କରିବ, ନିଜ ସାହାଯ୍ୟରେ କିଛି ଗୋଟେ ଅର୍ଥ ପ୍ରକାଶ କରିବ ସେଣ୍ଟେନ୍ସରେ, ତ ସେଟାକୁ କ'ଣ କୁହାଯାଏ ନା ସେଟାକୁ ଆମର ରିଫ୍ଲେକ୍ସିଭ୍ ପ୍ରୋନାଉନ୍ କୁହାଯାଏ। ନର୍ମାଲି ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଯେଉଁ ସେଣ୍ଟେନ୍ସରେ ଥାଏ ଆମର, ସେଗୁଡ଼ାକୁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଦେଖନ୍ତୁ। I decorated the room all by myself, ମୁଁ ମୋ ଦ୍ୱାରା ମୋର ସାହାଯ୍ୟ ନେଇକି ରୁମ୍ଟାକୁ କ'ଣ କଲି ନା ଡେକୋରେଟ୍ କଲି, ଠିକ୍ ଅଛି। She drove 5 kilometers by herself, ଅର୍ଥାତ୍ ସିଏ ତା ନିଜ ସାହାଯ୍ୟରେ ନେଇକି, ଅର୍ଥାତ୍ ନିଜେ ନିଜ ସାହାଯ୍ୟରେ ଗାଡ଼ି ଚଲେଇକି 5 କିଲୋମିଟର କ୍ରସ୍ କଲା। ଏଇ ସେଣ୍ଟେନ୍ସର ମିନିଂ ହେଉଛି ସେଇଆ, ଅର୍ଥାତ୍ ସେ ନିଜେ ଗାଡ଼ି ଚଲେଇକି 5 କିଲୋମିଟର ମାନେ ଗାଡ଼ି ଚଲେଇଛି, ହେଲା, ଚଲେଇଲା, ଠିକ୍ ଅଛି। ତ ଏଇସବୁ ଯେଉଁ ୱାର୍ଡ଼ ଗୁଡ଼ା ରହୁଛି, ଲାଷ୍ଟ ଯେଉଁ ମାଇ ସେଲ୍ଫ ରହୁଛି, your self, your self ରହୁଛି, your self ରହୁଛି, ଦେମ୍ ସେଲ୍ଫ ରହୁଛି, ଠିକ୍ ଅଛି, ଆୱାର ସେଲ୍ଫ ରହୁଛି, ହାର ସେଲ୍ଫ ରହୁଛି, ହିମସେଲ୍ଫ ରହୁଛି। ତ ଏଇସବୁ ଯେଉଁ ରହୁଛି ସେଲ୍ଫ ଲାଷ୍ଟ ଯେଉଁ ରହୁଛି, ସେଗୁଡ଼ାକୁ ନର୍ମାଲି କାହା ଅଣ୍ଡରରେ ମୁଁ ନିଏ? ରିଫ୍ଲେକ୍ସିଭ୍ ପ୍ରୋନାଉନରେ ନିଏ। ଆଉ ମନେ ରଖିବେ ଏଇ ଯେଉଁଟା ବହୁ ବଚନ, ଠିକ୍ ଅଛି, ଆମର ତ ଫାର୍ଷ୍ଟ ପର୍ସନ ଯେଉଁ ସିଙ୍ଗୁଲାର ନମ୍ବର କ'ଣ ହେଲା ମାଇ ସେଲ୍ଫ, ଫାର୍ଷ୍ଟ ପର୍ସନ ପ୍ଲୁରାଲରେ କ'ଣ ହେବ? ଆୱାର ସେଲ୍ଫ, ଠିକ୍ ଅଛି। ଆଉ ସେକେଣ୍ଡ ପର୍ସନ ସିଙ୍ଗୁଲାରରେ କ'ଣ ହେବ? Your self, ଏଇଟା your self ହେବ। ସେକେଣ୍ଡ ପର୍ସନ ପ୍ଲୁରାଲରେ କ'ଣ ହେବ? Your self, ଠିକ୍ ଅଛି। Your self, selves, SELVES ଲାଷ୍ଟକୁ ହେବ, ଠିକ୍ ଅଛି। ଏମାନେ କ'ଣ ଲାଷ୍ଟକୁ VES use ହୁଏ ପ୍ଲୁରାଲ କେସ୍ରେ। ସେଇଭଳିଆ ଆମର ହିମସେଲ୍ଫ ୟୁଜ୍ ହେଲା ସିଙ୍ଗୁଲାର ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ, ଆଉ ହାର୍ଟ ସେଲ୍ଫ ୟୁଜ୍ ହେଲା ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ, କିନ୍ତୁ ୟାର ପ୍ଲୁରାଲ କେସ୍ କ'ଣ ହେବ? ଦେମସେଲ୍ଫ ହେବ। ବୁଝିଲା କ୍ଲିୟରଲି ଜିନିଷଟା? ଅଣ୍ଡରଷ୍ଟୁଡ୍? ଏଇ ଜିନିଷଟା କ୍ଲିୟରଲି ବୁଝି ହେଉଥିବ ଆପଣଙ୍କୁ, ମୁଁ ଫିଲ୍ କରୁଛି ଜିନିଷଟା କ୍ଲିୟରଲି ବୁଝିପାରୁଥିବ, ଠିକ୍ ଅଛି। ଏଇଟା ସିଙ୍ଗୁଲାର କେସ୍, ଏଇଟା ପ୍ଲୁରାଲ କେସ୍, ଫାର୍ଷ୍ଟ ପର୍ସନର, ଏଇଟା ସେକେଣ୍ଡ ପର୍ସନର ସିଙ୍ଗୁଲାର କେସ୍, ଏଇଟା ପ୍ଲୁରାଲ କେସ୍, ଆଉ ଏଇଟା ଥାର୍ଡ ପର୍ସନର ସିଙ୍ଗୁଲାର କେସ୍, ଆଉ ଏଇଟା ଥାର୍ଡ ପର୍ସନର ପ୍ଲୁରାଲ କେସ୍। ଲାଷ୍ଟକୁ ପ୍ଲୁରାଲ ହେଲେ VESର ୟୁଜ୍ ହେବ, ଠିକ୍ ଅଛି। କ୍ଲିୟର ଜିନିଷଟା? ଏଇଟା କ'ଣ ନା ଆମର ପଜିଟିଭ କେସ୍ ଗଲା। ଆଉ ଇନଡେଫିନାଇଟ୍, ଇନଡେଫିନାଇଟ୍ ଅର୍ଥାତ୍ କ'ଣ? କୌଣସି ପ୍ରକାର ଡେଫିନାଇଟ୍ ନମ୍ବର ମୋ ପାଖରେ ଥିବ ନଥିବ, ହେଲା। ଡେଫିନାଇଟ୍ ଅର୍ଥାତ୍ କ'ଣ ନା ମାନେ ଯେଉଁ ଜିନିଷ ମୁଁ ଗଣି ପାରିଥିବି, ଯେଉଁ ଜିନିଷଟାକୁ ମୁଁ ଜାଣିପାରିବି କ୍ଲିୟରଲି, ହେଲା, ଇନଫର୍ମେଟିଭ୍ ଥିବ ସେଇଟା ମୋର ତାର ନମ୍ବରକୁ ପିକ୍ କରିବା ପାଇଁ, ବୁଝିଲା ଜିନିଷଟା? କିନ୍ତୁ ଇନଡେଫିନାଇଟ୍ର ଅର୍ଥଟା କ'ଣ?
ଇନଡେଫିନାଇଟ୍ର ଅର୍ଥ ଏଇଆ ଯେ ଆପଣଙ୍କ ପାଖରେ ଗୋଟେ ପର୍ଟିକୁଲାର ସେଇ ମେଜରମେଣ୍ଟ ନାହିଁ, ଯେ ପର୍ଟିକୁଲାର ସେଇ ୱାର୍ଡ ନାହିଁ ଯାହାକୁ ବେସ୍ କରିକି ଆପଣ ଜାଣିପାରିବେ ଯେ ଏଠି କେତେ ନମ୍ବର ଅଫ୍ ଆମାଉଣ୍ଟର ସବଷ୍ଟାନ୍ସ ଅଛି କିମ୍ବା କେତେ ନମ୍ବର ଅଫ୍ ପିପଲ୍ ଏଠି ଅଛନ୍ତି। ଠିକ୍ ଅଛି, ସେଇଟାକୁ ଇନଡେଫିନାଇଟ୍ କୁହାଯାଏ। ତ ଇନଡେଫିନାଇଟ୍ ଆକ୍ଚୁଆଲି ଏଠି କ'ଣ ୟୁଜ୍ ଇନଡେଫିନାଇଟ୍ରେ ଆସନ୍ତୁ ଦେଖିଦେବା। When the noun which is to be replaced doesn't have a fixed name or number, then such nouns are replaced by indefinite pronouns. ଯୋଉଠି ଗୋଟେ ନାଉନ୍ ଅଛି, ହେଲା, ଯୋଉଟେ ନାଉନ୍ ଅଛି, ସେ ନାଉନ୍ଟା କେବେ ଡିଫାଇନ୍ କରୁନି ଯେ ମୋର କେତେ ଲୋକ ଅଛନ୍ତି କିମ୍ବା କେତେଟା ବସ୍ତୁ ଅଛି କିମ୍ବା କେତେଟା ଜିନିଷ ଅଛି, ଠିକ୍ ଅଛି, କେତେ ଆନିମାଲ୍ ଅଛନ୍ତି, ସେଟା ସେ ପର୍ଟିକୁଲାରଲି କ'ଣ ଡିଫାଇନ୍ କରୁନାହିଁ। ତ ତା ବଦଳରେ ମୁଁ କ'ଣ କରିବି ନା ଫ୍ୟୁର ୟୁଜ୍ କରିବି। ଏଭ୍ରିୱାନ୍, ଅଲ୍, ମେନି, ହେଲା, ଆଉ କ'ଣ ତମର ରହିଲା ଲିଟିଲ୍, ଏ ଲିଟିଲ୍, ଏ ଫ୍ୟୁ। ତ ଏଇଗୁଡ଼ା ସବୁ ଯେଉଁ ପର୍ଟିକୁଲାରଲି ମୁଁ ୟୁଜ୍ କରୁଛି, ସମ୍, ଏଗୁଡ଼ା ସବୁ ମୁଁ ଯେଉଁ ୟୁଜ୍ କରୁଛି, ଏମାନେ ଆକ୍ଚୁଆଲି ମୋତେ କେଉଁ ନାଉନ୍ ଦିଅନ୍ତି, ସରି, କେଉଁ ପ୍ରୋନାଉନ୍ ଏମାନେ ନା ଇନଡେଫିନାଇଟ୍ ପ୍ରୋନାଉନ୍। ଏମାନେ କାହା ବଦଳରେ ୟୁଜ୍ ହୁଅନ୍ତି ନା ଯେଉଁମାନେ ପର୍ଟିକୁଲାରଲି କିଛି ଗୋଟେ ମୋତେ ମାନେ ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତିନି, ଗୋଟେ ପର୍ଟିକୁଲାର କିଛି ନମ୍ବରର ଇନଫର୍ମେସନ୍ ପ୍ରୋଭାଇଡ଼ କରନ୍ତି ନାହିଁ, ତାଙ୍କ ବଦଳରେ ୟୁଜ୍ ହୁଏ କ'ଣ ଇନଡେଫିନାଇଟ୍ ପ୍ରୋନାଉନ୍। ତ ଡେଫିନାଇଟ୍ ପ୍ରୋନାଉନ୍ କାହା ବଦଳରେ ମାନେ ବ୍ୟବହୃତ ହେଉଥିବ ଭାବୁଛନ୍ତି? ଯେଉଁମାନଙ୍କର ନମ୍ବରକୁ ଆମେ କାଲକୁଲେଟ୍ କରିପାରିବା। ଠିକ୍ ଅଛି, ତ ଏକ୍ଜାମ୍ପଲରେ ଆମେ ଦେଖିବା ପାଇଁ ଯିବା। Everyone has reached the concert. Everyone has reached the concert. ତ ଏଭ୍ରି ୱାନ୍ କେସ୍ ଯେତେବେଳେ କହିଛି everyone has reached the concert, ତ ଏଭ୍ରି ୱାନ୍ କେସ୍ଟା ଆମର କ'ଣ? କେବେ ମୁଁ କହିପାରିବି କି ଏଭ୍ରି ୱାନ୍ କହିଛି ମାନେ ମୋ ପାଖରେ କେତେଟା ଅଛି, କେତେ ଜଣ କନସର୍ଟରେ ପହଞ୍ଚନ୍ତି, ମୁଁ ସେଇଟା ଗୋଟେ ପର୍ଟିକୁଲାରଲି ତାର ଏକ୍ଜାମ୍ପଲ୍ ଦେଇପାରିବି କି? ଦେଇପାରିବି ନାହିଁ। ଯେହେତୁ ଏଭ୍ରି ୱାନ୍ ଦେଇଛି, ମୋତେ ପ୍ରତ୍ୟେକ ବ୍ୟକ୍ତି ବୁଝାଉଛନ୍ତି, ତେଣୁ ମୋର ପର୍ଟିକୁଲାର ଯେହେତୁ ଗୋଟେ ନମ୍ବର ମୁଁ ନେଇପାରୁନି, ତ ସେଇଟା ଗୋଟେ କ'ଣ ନା ଇନଡେଫିନାଇଟ୍ ପ୍ରୋନାଉନ୍ରେ ଯିବ। ସେଇଭଳିଆ ଫ୍ୟୁ, ସମ୍, ତ ଏସବୁ କେସ୍ଟା ଆମର ସେଇ ଟାଇପ୍ର ହେଇଯିବ। ସେମାନଙ୍କୁ କ'ଣ କୁହାଯାଏ ନା those are called indefinite pronouns. Clear? Interrogative pronoun. Interrogative ଅର୍ଥାତ୍ ଯେଉଁମାନେ ପ୍ରଶ୍ନ ପଚାରନ୍ତି। ଇଣ୍ଟରୋଗେଟ୍ କରିବା ଅର୍ଥ କ'ଣ? ପ୍ରଶ୍ନ ପଚାରିବା। ତ ଯେଉଁ ପ୍ରୋନାଉନ୍ ମାନେ ଆମକୁ କୌଣସି ସେଣ୍ଟେନ୍ସରେ ଗୋଟେ ପ୍ରଶ୍ନ ପଚାରନ୍ତି, ହେଲା, ତ ସେମାନଙ୍କୁ କ'ଣ କୁହାଯାଏ? ଇନଡେଫିନାଇଟ୍ ପ୍ରୋନାଉନ୍ କୁହାଯାଏ, ସରି, ଆମର ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ କୁହାଯାଏ। ଠିକ୍ ଅଛି। ତ pronouns like who, where, which, whom, ହେଲା, etc, which tend to ask a question are called interrogative pronoun. Like ତମର କ'ଣ ଅଛି ଆଉ ହାଉ ଅଛି, ହାଉ ମେନି ଅଛି, ୱାଇ ଅଛି, ତାହେଲେ ହେଲା ଏଇସବୁ ଯେଉଁ ଆମର ଯେଉଁମାନେ କ୍ୱେଶ୍ଚନ୍ ପଚାରନ୍ତି, ହେଲା, ଏମାନଙ୍କୁ କ'ଣ କୁହାଯାଏ ନା ଆମର ଇଣ୍ଟରୋଗେଟିଭ୍ ପ୍ରୋନାଉନ୍ କୁହାଯାଏ। ବୁଝିହେଲା? Which plant is this? ହେଲା, ଏଇ ଯେଉଁ ହ୍ୱିଚ୍ଟା ୟୁଜ୍ ହେଇଛି ଗୋଟେ ପର୍ଟିକୁଲାରଲି, ୟାର ଆନ୍ସରରେ ମୋର କ'ଣ ଆସିବ? ହ୍ୱିଚ୍ ବଦଳରେ ମୁଁ କ'ଣ ୟୁଜ୍ କରିବି? ଗୋଟେ ଯେକୌଣସି ଗୋଟେ ପ୍ଲାଣ୍ଟର ନାଁ ୟୁଜ୍ କରିବି, ନିମ୍ ଟ୍ରି ହଉ କିମ୍ବା ବ୍ୟାନିୟନ୍ ଟ୍ରି ହଉ, ଗୋଟେ ଯେକୌଣସି ଗୋଟେ ଜିନିଷଟା ମୁଁ ନାଁ କରିବି ଯେଉଁଟାକି ନାଉନ୍, ସେଇ ନାଉନ୍କୁ ରିପ୍ଲେସ୍ କରି କିଏ ବସିଲା ନା ଏଇଟା ବସିଲା। କିନ୍ତୁ ଇଏ ମୋତେ କ'ଣ ପଚାରିଛି ନା କ୍ୱେଶ୍ଚନ୍ ପଚାରିଛି। ଯେହେତୁ କ୍ୱେଶ୍ଚନ୍ ପଚାରିଛି, ସେଟା ଇଣ୍ଟରୋଗେଟିଭ୍ କେସ୍ରେ ଯିବ। ବୁଝିହେଲା? Who went to the airport? କିଏ ଏୟାରପୋର୍ଟ ଗଲା? ଏୟାରପୋର୍ଟ କିଏ ଗଲା? ସିଦ୍ଧାର୍ଥ ମାଲହୋତ୍ରା ଗଲା ସପୋଜ, ହେଲା। ସିଦ୍ଧାର୍ଥ ମାଲହୋତ୍ରା ସେଇଟା ଗୋଟେ କ'ଣ? ସେଇଟା ଗୋଟେ ନେମ୍ ଦେଇଛି, ହେଲା। ନେମ୍ ଦେଇଛି ମାନେ କ'ଣଟା ମୋର ଗୋଟେ ନାଉନ୍କୁ ଗଲା, ଠିକ୍ ଅଛି, ଗୋଟେ ନାଉନ୍ ବିଷୟରେ ବୁଝିଲା। ତ ସେଇ ଯେଉଁ ସିଦ୍ଧାର୍ଥ ମଲହୋତ୍ରା ନାଁ ବଦଳରେ ମୁଁ କ'ଣ ୟୁଜ୍ କଲି? ହୋ ୟୁଜ୍ କରି ଗୋଟେ କ୍ୱେଶ୍ଚନ୍ ପଚାରିଲି, who went to the airport? ହେଲା, ଏଇଟା କ'ଣ ନା ଆମର ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଏଇଟା ଗୋଟେ ପାର୍ଟ ଅଫ୍ ସ୍ପିଚ୍। ତମକୁ ପଚାରିବ ପ୍ରୋନାଉନ୍, ଏଇଟା କେଉଁ କେସ୍ର ପ୍ରୋନାଉନ୍ ନା ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଆଉ ଆର୍ ଆଇ exam, ଏଆରଆଇ, ଅମିନ, ଏଇ ଯେଉଁ ଏକ୍ଜାମ୍ର ହିଷ୍ଟ୍ରି ଅଛି ଯେ ଆପଣଙ୍କୁ ସେ କ'ଣ ପଚାରେ ନା ସେଣ୍ଟେନ୍ସ ଦେଇଥିବ, ସେଥିରେ ପାର୍ଟ ଅଫ୍ ସ୍ପିଚ୍ ପଚାରିଥିବ, ଆଉ ସେଟା କେଉଁ କ୍ୟାଟେଗୋରୀରେ ପଚାରିଥିବ, ତାର ଏକ୍ଜାମ୍ପଲ୍ ଦେଇଥିବ। ଯଦି ଆପଣଙ୍କୁ ଏଗୁଡ଼ାକୁ ଡିଟେଲରେ ନ ଦେଖୁଛନ୍ତି, ୟାର କ୍ୟାଟେଗୋରୀକୁ ଡିଟେଲରେ ନ ଜାଣୁଛନ୍ତି, ତାହେଲେ ଏକ୍ଜାମ୍ରେ ଆପଣଙ୍କୁ ପ୍ରୋବ୍ଲେମ୍ ହେବ। ଆଉ ମୁଁ ସେଇଥିପାଇଁ ଏଇଟା କମ୍ପ୍ଲିଟଲି ଅଲଗା ଅଲଗା କ୍ଲାସିଫାଏ କରିକି ପଢ଼ଉଛି କେଉଁ ପ୍ରୋନାଉନ୍ଟା କେଉଁ କ୍ୟାଟେଗୋରୀରେ ଯାଉଛି। ଠିକ୍ ଅଛି। ତ ଧ୍ୟାନ ସେ କ୍ୱେଶ୍ଚନ୍ ଗୋଟେ ଦେଖନ୍ତୁ, ଧ୍ୟାନ ସେ ୟାର ଏଇଟା ବୁଝନ୍ତୁ, କନସେପ୍ଟଟା ଧ୍ୟାନ ସେ ବୁଝନ୍ତୁ। ଠିକ୍ ଅଛି। ତ ରିଲେଟିଭ୍ ପ୍ରୋନାଉନ୍ କାହାକୁ କୁହାଯାଏ? ରିଲେଟିଭ୍ ଅର୍ଥାତ୍ କ'ଣ? ରିଲେଟିଭ୍ ଅର୍ଥାତ୍ ମୁଁ ଗୋଟେ ଯେକୌଣସି ଦୁଇଟା ନାଉନ୍କୁ ଯୋଡ଼ିବି, ଯେକୌଣସି ଗୋଟେ ନାଉନ୍କୁ ଯୋଡ଼ିବି କିମ୍ବା ଦୁଇଟା ସବଜେକ୍ଟକୁ ଯୋଡ଼ିବି କିମ୍ବା ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବି, ତ ଦୁଇଟା ଅଲଗା ଅଲଗା ସେଣ୍ଟେନ୍ସ ଯେତେବେଳେ ଯୋଡ଼ା ଯାଇକି ମୋର ଗୋଟେ ବନୁଛି, କମ୍ପ୍ଲିଟ୍ ଗୋଟେ ସେଣ୍ଟେନ୍ସ ବନୁଛି, ତ ସେଇ ଦୁଇଟା ସେଣ୍ଟେନ୍ସ ପରସ୍ପର ପ୍ରତି ରିଲେଟିଭ୍ ମୁଁ କହେ। ରିଲେଟିଭ୍ ନର୍ମାଲି ଆପଣ କ'ଣ ମ୍ୟାଥରେ ପଢ଼ିଥିବେ ରିଲେଟିଭ୍ ମୋସନ୍, ଠିକ୍ ଅଛି। ନର୍ମାଲି ଏଇଟା ଫିଜିକ୍ସ ରିଲେଟିଭ୍ ମୋସନ୍ ପଢ଼ିଥିବେ, ମ୍ୟାଥରେ କ'ଣ ରିଲେଟିଭ୍ ସ୍ପିଡ୍ ପଢ଼ିଥିବେ, ଠିକ୍ ଅଛି। ରିଲେଟିଭ୍ ଅର୍ଥାତ୍ କ'ଣ? ଗୋଟେ ଜିନିଷ ସହିତ ଆଉ ଗୋଟେ ଜିନିଷର ରିଲେସନ୍ଟା କ'ଣ? ମୁଁ ଯେତେବେଳେ ଦୁଇ ଜଣଙ୍କ ରିଲେସନ୍ ମାନେ ପର୍ଟିକୁଲାରଲି ଗୋଟେ ଜାଗାରେ ଲେଖିବି, ସେଟା କ'ଣ କୁହାଯାଏ ନା ରିଲେଟିଭ୍ କୁହାଯାଏ। ସେ ତାର ଅର୍ଥ କ'ଣ? ରିଲେଟିଭ୍ ଅର୍ଥାତ୍ ସମ୍ବନ୍ଧୀୟ, ଠିକ୍ ଅଛି। Relative pronoun କ'ଣ ନା the pronouns which are used to connect a clause or a statement are called relative pronouns. Relative pronoun କାହାକୁ କୁହାଯାଏ? ଯେଉଁ pronounଟା କ'ଣ କରିବ ନା ଗୋଟେ clause କିମ୍ବା ଗୋଟେ statementକୁ ପରସ୍ପର ସହିତ ଜଏନ୍ କରିବାରେ ହେଲ୍ପ କରିବ, ସେଟା କ'ଣ ରିଲେଟିଭ୍ ପ୍ରୋନାଉନ୍ କୁହାଯାଏ। Like I have a watch which I bought was defective. ହେଲା, ମୋର ଗୋଟେ ୱାଚ୍ ଯେଉଁଟା ମୁଁ କିଣିଥିଲି ସେଇଟା ହେଉଛି କ'ଣ ନା ଡିଫେକ୍ଟିଭ୍। ବୁଝିହେଲା? ହ୍ୱିଚ୍ କ'ଣ କଲା? ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିଲା, ଠିକ୍ ଅଛି। ତ ସେଠି କ'ଣ କହିଲା? ସେଠି ମୁଁ କ'ଣ କହିଲି? ଦୁଇଟା ଷ୍ଟେଟମେଣ୍ଟକୁ ଯେହେତୁ ଯୋଡ଼ିଲା ଗୋଟେ pronoun, that pronoun is known as relative pronoun, ଠିକ୍ ଅଛି। ଏକ୍ଜାମ୍ପଲ୍ 2ରେ କ'ଣ କଲା? The man who came yesterday was a fraud. ଯେଉଁ ଲୋକଟା କାଲି ଆସିଥିଲା ସେ କ'ଣ ଗୋଟେ ଫ୍ରଡ୍, ତାର କ୍ୟାରେକ୍ଟରକୁ ବୁଝେଇଲା ଏଇ ଯେଉଁ ଲୋକ ବିଷୟରେ। The man who came yesterday was a fraud, ଅର୍ଥାତ୍ ଏଇ ଲୋକଟା କାଲି ଆସିଥିଲା, ଏଇ ଲୋକଟା ହେଉଛି ଗୋଟେ ଫ୍ରଡ୍। ଦୁଇଟା ସେଣ୍ଟେନ୍ସକୁ ମୁଁ କ'ଣ କଲି ନା ଗୋଟେ ରିଲେଟିଭ୍ ପ୍ରୋନାଉନ୍ ଦ୍ୱାରା ଯୋଡ଼ିଲି, ହେଲା। ଏଇ ଯେଉଁ ଆମର ଏଇ ଯେଉଁ ହ୍ୱିଚ୍, ହୋ, ହେଲା, ଦ୍ୟାଟ୍, ଏଗୁଡ଼ା କ'ଣ ନା ଏଗୁଡ଼ା ରିଲେଟିଭ୍ ପ୍ରୋନାଉନ୍ରେ ଯାଆନ୍ତି। ଏମାନଙ୍କୁ ଆପଣ ତମେ ମାନେ ଦେଖିଥିବ କେଉଁଥିରେ?
ଏବେ ଆମେ ପଢ଼ିଲେ ଇଣ୍ଟରଗେଟିଭ୍ ପ୍ରୋନାଉନ୍ରେ, ତ ଏମାନେ ଇଣ୍ଟରଗେଟିଭ୍ କେସ୍ରେ ବି ୟୁଜ୍ ହୁଅନ୍ତି, ରିଲେଟିଭ୍ କେସ୍ରେ ୟୁଜ୍ ହୁଅନ୍ତି, କିନ୍ତୁ ତୁମକୁ ସେଣ୍ଟେନ୍ସର ପଏଣ୍ଟ ଅଫ୍ ଭ୍ୟୁରେ ଦେଖିବା ପାଇଁ ପଡ଼ିବ ଯେ ଏମାନେ ରିଲେଟିଭ୍ କେସ୍, ଏମାନେ କେଉଁ କେସ୍ରେ ୟୁଜ୍ ହୁଅନ୍ତି, ରିଲେଟିଭ୍ କେସ୍ରେ କିମ୍ବା ଆମର ତୁମର କ'ଣ ଇଣ୍ଟରଗେଟିଭ୍ କେସ୍ରେ ୟୁଜ୍ ହେଉଛନ୍ତି, ତୁମକୁ ସେଇଟା ସେଣ୍ଟେନ୍ସ ପଢ଼ିକି ବୁଝିକି ଜାଣିବା ପାଇଁ ପଡ଼ିବ। ଠିକ୍ ଅଛି, ଚାଲନ୍ତୁ ନେକ୍ସଟକୁ ଯିବା। ଗୋଟେ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ୍ ଅର୍ଥାତ୍ କ'ଣ ନା ଯେତେବେଳେ ଯେଉଁ ପ୍ରୋନାଉନ୍ ଗୁଡ଼ା ସେଇ ସେଣ୍ଟେନ୍ସରେ କିଛି ଗୋଟେ ଜିନିଷକୁ ଡେସ୍କ୍ରାଇବ୍ କରୁଥିବେ, କାହାର ଗୁଣ, କାହାର ରୂପ, କାହାର ରଙ୍ଗ, କାହାର ଆକାରକୁ ବୁଝାଉଥିବେ, ସେମାନଙ୍କୁ କ'ଣ କୁହାଯାଏ ନା ସେମାନଙ୍କୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କୁହାଯାଏ। The pronouns which describe or modify thing or person are called demonstrative pronoun. ଅର୍ଥାତ୍ this flowers are beautiful, ଏଇ ଯେଉଁ ଫ୍ଲାୱାର ବିଷୟରେ କହିଲା, କେଉଁ ଫ୍ଲାୱାର ବିଷୟରେ କହିଲା? This flower ବିଷୟରେ କହିଲା। ଠିକ୍ ଅଛି, ତ ଏଇ ଜିନିଷକୁ କ'ଣ କରେ ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କୁହାଯାଏ। ଏଇ ଫ୍ଲାୱାରର ଗୁଣଟାକୁ ଯେହେତୁ ମୋତେ ଇଏ ପ୍ରକାଶ କରୁଛି, ଠିକ୍ ଅଛି, this flowers are beautiful, ତା ଗୁଣଟାକୁ ଯେତେବେଳେ ଇଏ ପ୍ରକାଶ କରୁଛି ତ ତାକୁ ମୁଁ କ'ଣ କଲି ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କୁହାଯାଏ। ହେଲା, ତ ଏମାନଙ୍କ ୟୁଜ୍ ଫଳରେ ମୁଁ ପର୍ଟିକୁଲାରଲି ଗୋଟେ ଫ୍ଲାୱାରର କୋଉ ଫ୍ଲାୱାରର ଗୁଣ ଜାଣିଲି ନା ଦିସ୍ ଫ୍ଲାୱାର୍ସର ଗୁଣ ଜାଣିଲି। This girl is very helpful, ତ ଏ କେସ୍ରେ କ'ଣ କୋଉ ଗାର୍ଲ ନା ଏଇ ଗାର୍ଲ। ହେଲା, ଡେମନଷ୍ଟ୍ରେଟ୍ ଅର୍ଥାତ୍ କ'ଣ ମାନେ ପର୍ଟିକୁଲାରଲି ଗୋଟେ ଜିନିଷକୁ ମାନେ ଏମ୍ଫାସାଇଜ୍ କରିକି ଜଣାପଡ଼ିବ ଯେ ଏଇଟା କ'ଣ। ହେଲା, this girl is very helpful, ଏଇ ଝିଅଟା କ'ଣ ହେଉଛି ବହୁତ ହେଲ୍ପଫୁଲ୍ ଅଛି। ହେଲା, ତ ଏଗୁଡ଼ା କ'ଣ କୁହାଯାଏ ମୁଁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ମୁଁ କୁହେ। ଠିକ୍ ଅଛି, ତ ପ୍ରୋନାଉନ୍ କେସ୍ ଆମେ ପଢ଼ିଲେ କ'ଣ କ'ଣ କେତେ ପ୍ରକାର ପ୍ରୋନାଉନ୍ ଥାଏ। ଏବେ ଆମେ ଆସିବା କାହା ଉପରକୁ, ପ୍ରୋନାଉନ୍ର ୟୁଜ୍ ଉପରକୁ ଆସିବା। ୟୁଜ୍ ଅର୍ଥାତ୍ ଆମେ ସିନା ପଢ଼ିଦେଲେ ଏଇ ପ୍ରୋନାଉନ୍ ଏତିକି କ୍ଲାସିଫାଇ କଲେ, ଏତିକି ଏତିକି କେସ୍ ତାର ଅଛି, ଏତିକି ଏତିକି ୟୁଜ୍ ଅଛି, କିନ୍ତୁ ପର୍ଟିକୁଲାରଲି ମୁଁ ଦେଖିବା ପାଇଁ ଗଲେ ପ୍ରୋନାଉନ୍ଟା ଆକ୍ଚୁଆଲି କେତେଟା କେସ୍ରେ ୟୁଜ୍ ହୁଅନ୍ତି। ମୋର ଗୋଟେ ସବଜେକ୍ଟିଭ କେସ୍ ଅଛି, ଗୋଟେ ଅବଜେକ୍ଟିଭ କେସ୍ ଅଛି, ଗୋଟେ ପଜିଟିଭ କେସ୍ ଅଛି। ପଜିଟିଭ କେସ୍ ମୁଁ ଆପଣଙ୍କୁ ଜଣେଇଦେଲି, ହେଲା, ସବଜେକ୍ଟିଭ କେସ୍ ବି ଜଣେଇ ଦେଇଛି, ଅବଜେକ୍ଟିଭ କେସ୍ ବି ଜଣେଇ ଦେଇଛି। ଅବଜେକ୍ଟିଭ କେସ୍ ମୁଁ ସବଜେକ୍ଟିଭ କ'ଣ କହିଲି ମୁଁ ଆପଣଙ୍କୁ ଭର୍ବ ପୂର୍ବରୁ ୟୁଜ୍ ହୁଏ, ଅବଜେକ୍ଟିଭ କେସ୍ ବି ଭର୍ବ ପୂର୍ବରୁ ୟୁଜ୍ ହୁଏ, ଆଉ ପଜିଟିଭ କେସ୍ ଆପଣ ପଢ଼ି ସାରିଛନ୍ତି। ହେଲା, ସେଇଟା ପୂର୍ବରୁ ବି ୟୁଜ୍ ହେଇପାରିବ, ପରେ ବି ୟୁଜ୍ ହେଇପାରିବ। ଠିକ୍ ଅଛି, ତ ଚାଲନ୍ତୁ ଆମେ ଦେଖିଦେବା ଏବେ subjective case, objective case, positive କେସ୍ରେ କ'ଣ କ'ଣ ଆସେ, ପ୍ରୋନାଉନ୍ଟାକୁ ଆମେ କେମିତି ଲେଖୁ। ଏଇଟା ଆସିଲା କ'ଣ first person singular number I ର ତାର ସବଜେକ୍ଟିଭ କେସ୍, ତାର ଯଦି ମୋର ଅବଜେକ୍ଟିଭ କେସ୍ କରିବି ଏଇଟା କ'ଣ ମି, ଆଉ ତାର ପଜିଟିଭ କେସ୍ କଲେ ମାଇ ହେବ କିମ୍ବା ମାଇନ୍ ହେବ। ନର୍ମାଲି ଏଇଟା କ'ଣ ନା ଆମର ଆଡଜେକ୍ଟିଭ ହିସାବରେ ୟୁଜ୍ ହୁଏ। ବୁଝିଲେ ଜିନିଷଟା? ଆଉ ଗୋଟେ କ'ଣ ନା ଏଇଟା ସରି, ଏଇଟା ମୋର ପଜିଟିଭ କେସ୍, ଏଇଟା ପଜିଟିଭ କେସ୍ର ମାଇଟା ମାଇ ଯେଉଁ ମାଇ ବୁକ୍ ମାଇ ପେନ୍, ହେଲା, ଏଇଟା ପଜିଟିଭ କେସ୍ରେ ୟୁଜ୍ ହୁଏ। ଆଉ mine, that book is mine, ସେଇ କେସ୍ଟା କ'ଣ ନା ଆମର ମାଇନ୍ ହେଉଛି ୟୁଜ୍ ହୁଏ। ବୁଝିଲେ ଜିନିଷଟା? ୱି କ'ଣ, we normally କ'ଣ ନା ଏଇଟା ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍, ହେଲା, ଅସ୍ଟା କ'ଣ ଫାର୍ଷ୍ଟ ପର୍ସନ୍ ଏଇଟା ପ୍ଲୁରାଲ୍, ଏଇଟା ବି ଫାର୍ଷ୍ଟ ପର୍ସନ୍ ପ୍ଲୁରାଲ୍, କିନ୍ତୁ ଏମାନେ କ'ଣ ନା ଏଇଟା ହେଉଛି ସବଜେକ୍ଟ କେସ୍ରେ ୱି, ଯେଉଁଟାକୁ ମୁଁ ଅବଜେକ୍ଟ କେସ୍ ଲେଖିବି ଆସ୍, ଆଉ ପଜିଟିଭ କେସ୍ ଲେଖିବି ଆୱାର କିମ୍ବା ଆୱାର୍ସ। ବୁଝିଲା? ଆଉ ସବଜେକ୍ଟ କେସ୍ରେ ୟୁଟା ଲେଖିବି, ଅବଜେକ୍ଟ କେସ୍ରେ ହେଉଛି ସେଇ ୟୁ, ଆଉ କିନ୍ତୁ ପଜିଟିଭ କେସ୍ରେ ୟୁର୍ କିମ୍ବା ୟୁର୍ସ ହେବ। ଠିକ୍ ଅଛି, ସବଜେକ୍ଟ କେସ୍ରେ ହି ଲେଖିଲି, ଅବଜେକ୍ଟ କେସ୍ରେ ହିମ୍ ଲେଖିଲି, ଆଉ ପଜିଟିଭ କେସ୍ରେ ହିଜ୍ ଲେଖିଲି। ବୁଝିଲେ ଜିନିଷଟା? ସି ଲେଖିଲି ସବଜେକ୍ଟ କେସ୍ରେ, ଅବଜେକ୍ଟ କେସ୍ରେ ହାର ଲେଖିଲି, ପଜିଟିଭ କେସ୍ରେ ହାର କିମ୍ବା ହାର ଲେଖିଲି। ସବଜେକ୍ଟ କେସ୍ରେ ଦେ, ଅବଜେକ୍ଟ କେସ୍ରେ ଦେମ୍, ଆଉ ଦେୟାର କିମ୍ବା ଦେୟାର୍ସ ଲେଖିଲି। Possessive case it, it, its. ହେଲା, ଏଇଟା କ'ଣ ନା ଏଇଟା ହେଉଛି ମୋର କ'ଣ ଥାର୍ଡ ପର୍ସନ୍, ହେଲା, third person singular, third person singular, third person plural, ହେଲା, ଏଇଟା ବି ଥାର୍ଡ ପର୍ସନ୍ ସିଙ୍ଗୁଲାରରେ ଯିବ। ବୁଝିଲା ଜିନିଷଟା? କ୍ଲିୟର ଏଇ ଜିନିଷଟା? ତାପରେ ଆସନ୍ତୁ ଏବେ ଆମେ ଜାଣିଲେ ତାର କ'ଣ subject case, object case, possessive case, ସେଇ ତିନିଟା ୟୁଜ୍ ଛଡ଼ା ଆମର କୌଣସି ପ୍ରକାର ଆଉ ଅଧିକ ୟୁଜ୍ ଆସିବ ନାହିଁ କେଉଁଥିରେ, ଆମର ପ୍ରୋନାଉନ୍ରେ। ଠିକ୍ ଅଛି, କ୍ଲିୟରଲି ବୁଝିଲା ଜିନିଷଟା? ରୁଲ୍ ୱାନ୍ରେ ଆସନ୍ତୁ ଦେଖିବା କ'ଣ ନା when the subject of the verb is receiver of the action, the action is said to be reflected. Such verbs are called used reflexively. କିଛି ଭର୍ବ ଅଛନ୍ତି ଯେଉଁମାନଙ୍କୁ ଆମେ କ'ଣ କହୁ ନା ରିଫ୍ଲେକ୍ସିଭ ଭର୍ବ କହୁ। ରିଫ୍ଲେକ୍ସିଭ ଅର୍ଥାତ୍ କ'ଣ, ସେମାନେ କୌଣସି ଆକ୍ସନ୍ ପରେ ମାଇ ସେଲ୍ଫ ରିଫ୍ଲେକ୍ସିଭ ପଢ଼େଇଥିଲି, ମାଇ ସେଲ୍ଫ, ହିମସେଲ୍ଫ, ଦେମସେଲ୍ଫ, ହେଲା, ତ ଏଇସବୁ ଯେଉଁ ସେଲ୍ଫ ଆଉ ସେଲ୍ଫର ୟୁଜ୍ ହୁଏ, ସେମାନେ କ'ଣ ନା ଅଟୋମେଟିକାଲି ଏଇ ଭର୍ବ ଗୁଡ଼ାର ୟୁଜ୍ ପରେ ଲାଷ୍ଟକୁ ମୁଁ କ'ଣ ନା ସେଲ୍ଫ ଆଉ ସେଲ୍ଫର ୟୁଜ୍ କରେ। ଠିକ୍ ଅଛି, ନର୍ମାଲି ଅବଜେକ୍ଟ ନଥାନ୍ତି ଏସବୁ କେସ୍ରେ, ଯେଉଁ କେସ୍ରେ କି ଆମର ରିଫ୍ଲେକ୍ସିଭ ଭର୍ବର ୟୁଜ୍ କରେ। ହେଲା, acquit, absent, avail, reconcile, amuse, resign, avenge, revenge, enjoy, exert, apply, adopt, adjust, pride, etc are used reflexively. ଏଇ ଯେଉଁ ଭର୍ବ ଯେତେବେଳେ ୟୁଜ୍ ହୁଏ ନର୍ମାଲି ୟା ପରେ ମୁଁ କ'ଣ ନା ରିଫ୍ଲେକ୍ସିଭ ପ୍ରୋନାଉନ୍ର ୟୁଜ୍ କରେ। ଅର୍ଥାତ୍ you should avail yourself in every chance. Avail ମାନେ କ'ଣ, ତମେ କ'ଣ କୌଣସି ଅପରଚ୍ୟୁନିଟିକୁ ଗ୍ରାବ୍ କରିବା, ଅର୍ଥାତ୍ ନିଜକୁ ସେତିକି ଯୋଗ୍ୟ ବନେଇବା। You should avail yourself in every chance in your every life. ତମେ ତମ ଲାଇଫ୍ରେ ପ୍ରତ୍ୟେକ ଚାନ୍ସଟିକୁ ପ୍ରତି ନିଜକୁ କ'ଣ ରେଡ଼ି ରଖିବା ଦରକାର। ହେଲା, ତାର କହିବାର ଅର୍ଥ ହେଉଛି ଯେହେତୁ ଏଠି ଏଭେଲ୍ ବସିଛି, ଏଟା ରିଫ୍ଲେକ୍ସିଭ କେସ୍ରେ ୟୁଜ୍ ହୁଏ ମୁଁ ଯେତେବେଳେ କହିଛି, ତାପରେ ମୋର ୟୁଅର୍ ସେଲ୍ଫରେ ୟୁଜ୍ ହେଲା। ବୁଝିଲା ଜିନିଷଟା? They enjoyed themselves during the summer vacation. ସେମାନେ ନିଜର କମ୍ପାନୀକୁ ନିଜେ ୟୁଜ୍ କଲେ, ମାନେ କ'ଣ ଏନ୍ଜୟ କଲେ ସମର ଭେକେସନରେ।
They enjoyed the movie last evening. ଏଇ ଜାଗାରେ ଦେଖ, ଏଇ ଜାଗାରେ କ'ଣ ଅଛି? ମୋର ମୁଭି ଅଛି, ଅବଜେକ୍ଟ ରହିଛି। ତ ଏ କେସ୍ରେ ମୋର କ'ଣ ହେବ ନା ଦେମସେଲ୍ଭସ୍ କି ଦେମସେଲ୍ଭସର ୟୁଜ୍ ହେବ ନାହିଁ ଏ କେସ୍ରେ, ବୁଝିଲା? He resigned himself to his failure. ସେ ତାର ଫେଲୁଅର୍ ପାଇଁ କ'ଣ ହେଲା ନା ରିଜାଇନ୍ କରିଦେଲା, ବୁଝିଲା? The former CM acquitted himself very effectively. Former CM କ'ଣ ହେଲା ନା ଦୋଷ ନିଜକୁ କୌଶଳ ଭାବରେ, ମାନେ କ'ଣ ବହୁତ ଏଫିସିଏଣ୍ଟଲି, ଅର୍ଥାତ୍ ବହୁତ ଭଲ ଭାବରେ ନିଜକୁ ଦୋଷମୁକ୍ତ କରାଇଲେ, ଠିକ୍ ଅଛି। He applied himself to complete the task. ସେ ନିଜକୁ ଆପ୍ଲାଏ କଲା କ'ଣ ନା ଟାସ୍କଟା କମ୍ପ୍ଲିଟ୍ କରିବା ପାଇଁ। The batsman adjusted himself to play the fancy shot. ତ ଏଇ ଯେଉଁ ମୋର କ'ଣ ରହୁଛି ନା ଏଇ ସବୁ ଯେଉଁ ଭର୍ବ ଗୁଡ଼ା ରହୁଛି, ଆଭେଲ୍ ରହୁଛି, ହେଲା, ଏନ୍ଜୟ ରହୁଛି, ରିଜାଇନ୍ ରହୁଛି, ହେଲା, ଆକ୍ୱିଟ୍ ରହୁଛି, ହିମସେଲ୍ଫ ରହୁଛି, ଆଡ଼ଜଷ୍ଟ ରହୁଛି, ତ ନା ସରି ଆପ୍ଲାଏ ରହୁଛି ଆଉ ଆଡ଼ଜଷ୍ଟ ରହୁଛି। ତ ଏଇ ସବୁ ଭର୍ବ ଗୁଡ଼ା ପରେ ମୁଁ କ'ଣ କରିବି ନା ଆଖି ବୁଜିକି ମୋର କ'ଣ ୟୁଜ୍ କରିବି ନା ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର ୟୁଜ୍ କରିବି। ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ଅର୍ଥାତ୍ କ'ଣ? Himself, herself, themselves, myself, ourselves, yourself, yourselves, ଏଗୁଡ଼ା କ'ଣ ନା ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ବୁଝିଲା ଏ ଜିନିଷଟା? ତ ରୁଲ୍ ନମ୍ବର 1 ଗଲା। ଏବେ ଆମେ କୋଉଠିକି ଆସିବା ନା ରୁଲ୍ ନମ୍ବର 2କୁ ଆସିବା। ରୁଲ୍ ନମ୍ବର 2ରେ ମୋତେ କ'ଣ କହିଲା? The following verbs are not used in reflexive cases. ତ ଆମେ ପୂର୍ବରୁ ଦେଖିଗଲେ କିଛି ଭର୍ବ ରହିଛି ଯେଉଁଟାକି ଆମର ରିଫ୍ଲେକ୍ସିଭ୍ କେସ୍ରେ ୟୁଜ୍ ହେଲା, କିନ୍ତୁ ଆଉ କିଛି ଭର୍ବ ଅଛି ଯେଉଁଟା ରିଫ୍ଲେକ୍ସିଭ୍ କେସ୍ରେ ୟୁଜ୍ ହୁଏ ନାହିଁ, ହେଲା, ବୁଝିଗଲା? କେଉଁ ଭର୍ବଟା ସେଟା ମାନେ ରୁଲ୍ ନମ୍ବର 1ର ଅପୋଜିଟ୍ ହେଉଛି ରୁଲ୍ ନମ୍ବର 2। ସେ ଭର୍ବ ଦେଖନ୍ତୁ, keep, stop, turn, qualify, bath, move, rest, hide. ହେଲା କ'ଣ ନା keep, stop, turn, qualify, bath, move, rest, hide, ଏଗୁଡ଼ା କ'ଣ ନା ଆମ ରିଫ୍ଲେକ୍ସିଭ୍ କେସ୍ରେ ଜମା ୟୁଜ୍ ହୁଅନ୍ତି ନାହିଁ, ବୁଝିଲା? He has qualified for the post. He has qualified himself କରିବ ନାହିଁ। ଆଭେଲ୍ ପରେ ଯେମିତି ହିମସେଲ୍ଫ ଆସୁଥିଲା, ଏଠି ହିମସେଲ୍ଫ ହେବ ନାହିଁ, କାହିଁକି ନା ମୋର ମାନେ ଷ୍ଟ୍ରିକ୍ଟଲି ମନା କରିଛି ଯେ ଏଇ ଯେଉଁ ମୋର ଭର୍ବ ଆସିବ ୟା ପରେ କେବେ ମୋର କ'ଣ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର ୟୁଜ୍ ମୁଁ କରିବି ନାହିଁ, ହେଲା। ଏଇଟା କରିବ ଯଦି ଏଇଟା ଆନ୍ସରରେ ଭୁଲ ହେବ, ବୁଝିଲା? Osho kept fighting for his kingdom. She stopped at the traffic post. ହେଲା, ତ ଏଇ ସବୁ ଯେଉଁ ସେଣ୍ଟେନ୍ସ ମୋର ରହିଲା, ଏଇ ସେଣ୍ଟେନ୍ସ ଗୁଡ଼ା ଏଇ ସବୁ ଯେଉଁ ଭର୍ବ ଅଛି ଯେହେତୁ ସେଥିପାଇଁ ମୋର ଏଠି ସେଣ୍ଟେନ୍ସରେ କ'ଣ ହେବ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ର ୟୁଜ୍ କେବେ କରିବି ନାହିଁ। ତ ଏକ୍ଜାମ୍ରେ ଏ ପ୍ରକାର ଏରର ଆସିଲେ ତୁମେ କେମିତି ମନେ ରଖିବ ନା ତୁମକୁ ପ୍ରଥମେ ଏଇ ଭର୍ବ ଗୁଡ଼ାକ ମନେ ରଖିବାକୁ ପଡ଼ିବ, କାହା ପରେ ରିଫ୍ଲେକ୍ସିଭ୍ କେସ୍ ହୁଏନି ଆଉ କାହା ପରେ ରିଫ୍ଲେକ୍ସିଭ୍ କେସ୍ ହୁଏ, କେଉଁ କେଉଁ ଭର୍ବ ପରେ ରିଫ୍ଲେକ୍ସିଭ୍ କେସ୍ ଆସେ ଆଉ କେଉଁ କେଉଁ ଭର୍ବ ପରେ ରିଫ୍ଲେକ୍ସିଭ୍ କେସ୍ ଆସେନି। ତୁମକୁ ଭର୍ବ ଗୁଡ଼ାକୁ ନୋଟ୍ ଡାଉନ୍ କରିବାକୁ ପଡ଼ିବ ଆଉ ମନେ ରଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ରୁଲ୍ 3ରେ କ'ଣ କଲେ ନା verbs and prepositions are followed objective case of a pronoun. ତ ଯେଉଁ ଭର୍ବ ବା ପ୍ରିପୋଜିସନ୍ କହିଲା ଏମାନେ କ'ଣ ନା ଗୋଟେ ଅବଜେକ୍ଟିଭ୍ କେସ୍, ୟା ପରେ ଯେଉଁ ମାନେ କ'ଣ ପ୍ରୋନାଉନ୍ ଗୁଡ଼ା ୟୁଜ୍ ହେବେ ସବୁବେଳେ ଅବଜେକ୍ଟିଭ୍ କେସ୍ରେ ୟୁଜ୍ ହେବେ, କିନ୍ତୁ ତା ପୂର୍ବରୁ ଯେଉଁଟା ୟୁଜ୍ ହେବେ ସବଜେକ୍ଟିଭ୍ କେସ୍ରେ। Between you, I and Suhani, between you, I, Suhani is intelligent. ଏ ଯେଉଁ ସୁହାନି କଥା କହିଲା ଏଇଟା କ'ଣ? ଏଇଟା ମୋର ଭର୍ବ, ଏଇ କେସ୍ରେ ଇଜ୍ଟା ହେଉଛି ଭର୍ବ। ତ ୟା ପୂର୍ବରୁ ୟୁ ଆଉ ଆଇ ଏଇଟା ସବଜେକ୍ଟିଭ୍ କେସ୍ରେ ୟୁଜ୍ ହେଲା। ମୁଁ ପଢ଼ିଥିଲି ସବଜେକ୍ଟିଭ୍ କେସ୍ରେ you, objective କେସ୍ରେ କ'ଣ ସେ ୟୁ, ଆଉ ସବଜେକ୍ଟିଭ୍ କେସ୍ରେ ଆଇ, ଅବଜେକ୍ଟିଭ୍ କେସ୍ରେ କ'ଣ ମି, ଏଇଟା ପଢ଼ିଥିଲି। ତେଣୁ ୟୁଟା କ'ଣ ସବଜେକ୍ଟିଭ୍ କେସ୍ ଆଉ ଆଇଟା ବି ସବଜେକ୍ଟିଭ୍ କେସ୍। ଏମାନେ ଯେହେତୁ ଭର୍ବ ପୂର୍ବରୁ ୟୁଜ୍ ହେଇଛନ୍ତି ତ ଏଇ ଦୁଇଟା କେସ୍ ମୋର କ'ଣ ନା ଗୋଟେ ସବଜେକ୍ଟିଭ୍ କେସ୍ରେ ଆସିବେ, ଅର୍ଥାତ୍ ତାର ସବଜେକ୍ଟକୁ ମୁଁ ଲେଖିବି you and I, you and I, between you and I, ତୁମ ମୋ ଭିତରେ ସୁହାନି ହେଉଛି ଇଣ୍ଟେଲିଜେଣ୍ଟ। ବୁଝିଲା ଜିନିଷଟା? She is teaching Rohit and her. She is teaching ଯେଉଁ ଅଛି ଏଇଟା ଭର୍ବ, ଭର୍ବ ପରେ କ'ଣ ଆସିଲା? ରୋହିତ ଆସିଲା। ଏଇଟା ମୋର କ'ଣ ସବଜେକ୍ଟ, ଏଇଟା ସରି ଏଇଟା ମୋର କ'ଣ ନା ସବଜେକ୍ଟ ହୁଏ, ସରି ତୁମର ଗୋଟେ ନାଉନ୍ ଏଇଟା ହେଲା, ଏଇଟା ଗୋଟେ ନାଉନ୍ ଏଇଟା ପର୍ଟିକୁଲାରଲି, ହଉ ଠିକ୍ ଅଛି। ତ ଯଦି ନାଉନ୍ ଅଛି ଏଥିରେ କିଛି ଚେଞ୍ଜେସ୍ ହେବନି, କିନ୍ତୁ ଚେଞ୍ଜେସ୍ କେଉଁଠି ହେବ? ହାର ହେବ। ହାର କ'ଣ? ସିର ସବଜେକ୍ଟ କେସ୍, ହାର ହେଉଛି ସିର ଅବଜେକ୍ଟ କେସ୍, ବୁଝିଲା? ସବଜେକ୍ଟ କେସ୍ଟା ସି, ଅବଜେକ୍ଟ କେସ୍ଟା ହାର, ଆଉ କାହା ପରେ ଆସିଲା? ମୋର ଭର୍ବ ପରେ ଆସିଲା। ତେଣୁ ଆମେ ଏବେ କ'ଣ ଶିଖିଲେ ନା ସବଜେକ୍ଟ କେସ୍ କେଉଁଠି ଆସିବ ନା ଭର୍ବ ପୂର୍ବରୁ ଆସିବ, ସବଜେକ୍ଟ କେସ୍ ଆସିବ ମ୍ୟାକ୍ସିମମ୍ କେସ୍ରେ, ଆଉ ଅବଜେକ୍ଟ କେସ୍ କେଉଁଠି ୟୁଜ୍ ହେବ ନା ଭର୍ବ ପରେ। ଗୋଟେ ନର୍ମାଲ ସେଣ୍ଟେନ୍ସରେ ସବଜେକ୍ଟ କେସ୍ କେଉଁଠି ହେବ ପ୍ରୋନାଉନ୍ର? ଭର୍ବ ପୂର୍ବରୁ, ଆଉ ଭର୍ବ ପରେ କ'ଣ ହେବ? ଅବଜେକ୍ଟ କେସ୍ ୟୁଜ୍ ହେବ। କ୍ଲିୟରଲି ଅଣ୍ଡରଷ୍ଟୁଡ୍ ହେଲା? ତ ଚାଲନ୍ତୁ ରୁଲ୍ ନମ୍ବର 3କୁ ଯିବା, 4କୁ ଯିବା, ହେଲା। Good manners are written as the form of 2-3-1 form and while criminal unpleasant cases are written as form of 1-2-3. ଅର୍ଥାତ୍ ନର୍ମାଲି କୌଣସି ସେଣ୍ଟେନ୍ସରେ ଆମେ ଯେତେବେଳେ ୟୁଜ୍ କରୁଛୁ, କୌଣସି ସେଣ୍ଟେନ୍ସ ବିଷୟରେ ଆମେ ଯେତେବେଳେ କଥା ହେଉଛୁ, ଠିକ୍ ଅଛି, ସେ ନର୍ମାଲ ସେଣ୍ଟେନ୍ସରେ 2-3-1 ଅର୍ଥାତ୍ କ'ଣ କହିଲା ନା ସେକେଣ୍ଡ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ ଆଉ ପ୍ରଥମ ପୁରୁଷ, ଅର୍ଥାତ୍ second person, third person and one ମତଲବ ମାନେ କ'ଣ ଫାର୍ଷ୍ଟ ପର୍ସନ, ଠିକ୍ ଅଛି। ସେକେଣ୍ଡ ପର୍ସନ ଅର୍ଥାତ୍ you use ହେବ ଏଠି, ଥାର୍ଡ ପର୍ସନ ଅର୍ଥାତ୍ ହି, ସି, ଦେ, ଆଉ ଫାର୍ଷ୍ଟ ପର୍ସନ ଅର୍ଥାତ୍ ଆଇ କିମ୍ବା ଉଇ। ତାର କହିବା ଅର୍ଥ ହେଉଛି ମୁଁ ଯେତେବେଳେ କୌଣସି ସେଣ୍ଟେନ୍ସରେ କ'ଣ ୟୁଜ୍ କରୁଛି ନା ଗୋଟେ ନର୍ମାଲ ସେଣ୍ଟେନ୍ସ କହୁଛି, କେଉଁଠି ପଜିଟିଭ୍ ସେଣ୍ଟେନ୍ସ ଗୋଟେ କହୁଛି, ହେଲା, ଭଲ କାମ କରିବା କଥା କହୁଛି, ସେ ସେଣ୍ଟେନ୍ସରେ 2-3-1 ଅର୍ଥାତ୍ ସେକେଣ୍ଡ ପର୍ସନ, ଥାର୍ଡ ପର୍ସନ ଆଉ ଫାର୍ଷ୍ଟ ପର୍ସନର ପ୍ରୋନାଉନ୍ ୟୁଜ୍ ହେବେ ସିକ୍ୱେନ୍ସ ୱାଇଜ୍। ଫାର୍ଷ୍ଟ ହେବ 2, ତାପରେ 3, ତାପରେ 1। କିନ୍ତୁ ଯେଉଁଠି ମୁଁ କୌଣସି ଗୋଟେ କ୍ରିମିନାଲ କେସ୍ରେ କହୁଛି, ଅନପ୍ଲିଜେଣ୍ଟ କେସ୍ କହୁଛି, କୌଣସି ଗୋଟେ ନେଗେଟିଭ୍ ଫର୍ମ ପ୍ରକାଶ କରୁଛି, ଗୋଟେ ସେଣ୍ଟେନ୍ସ ଗୋଟେ ନେଗେଟିଭ୍ କେସ୍ ମୋତେ ଦେଉଛି, ହେଲା, କୌଣସି ପ୍ରକାର ନେଗେଟିଭ୍ କଥା କହୁଛି, ତ ସେ କେସ୍ରେ ମୁଁ କ'ଣ କରିବି ନା ସେଠି ମୁଁ କେସ୍ରେ କ୍ଲିୟରଲି 1, 2, 3 କେସ୍ ଲେଖିବି। ଅର୍ଥାତ୍ ଫାର୍ଷ୍ଟ ପର୍ସନ୍ ଫାର୍ଷ୍ଟ ଆସିବ, ସେକେଣ୍ଡ ପର୍ସନ୍ ସେକେଣ୍ଡ ଆସିବ, ଥାର୍ଡ଼ ପର୍ସନ୍ ଥାର୍ଡ଼ରେ ଆସିବ। ହେଲା, ଏଇ କେସ୍ରେ ବି କନଫ୍ୟୁଜ୍ ହେବେନି। ଏଇ କେସ୍ଟା ଗଲାଥର ଆର୍ ଆଇ ଏକ୍ଜାମ୍ରେ ପଡ଼ିଥିଲା, ହେଲା, ଇମ୍ପୋର୍ଟାଣ୍ଟ କେସ୍ ଏଇଟା, ସେଇଥିପାଇଁ ମୁଁ ଏଇଟା କରିକି ଦେଇଛି ଏଇଟା, ଠିକ୍ ଅଛି। ତ ଆଶା କରୁଛି ଏଇଟା ପଢ଼ିକି ଆପଣ ମନେ ରଖିବେ। I and you will attend her wedding tomorrow. ଏଇଠି କ'ଣ ମୁଁ କ'ଣ କହିଥିଲି? 2, 3, 1 ଆସିବ କ'ଣ ଗୋଟେ ନର୍ମାଲ ସେଣ୍ଟେନ୍ସରେ। ଏଇଟା ଗୋଟେ ନର୍ମାଲ ସେଣ୍ଟେନ୍ସ। କ'ଣ କହିଛି ନା ମୁଁ ଆଉ ତମେ ତା ବାହାଘର ଆଟେଣ୍ଡ କରିବ। ତ ଏ କେସ୍ରେ କ'ଣ ହେଲା ନା I and you attend the wedding tomorrow ଯେଉଁ ଅଛି କେସ୍ଟା, ଏଇ କେସ୍ଟା ଠିକ୍ ଅଛି ନା ଭୁଲ ଅଛି ମୋତେ କହିପାରିବେ? ଏଇ କେସ୍ଟା କମ୍ପ୍ଲିଟଲି ଏକ୍ଜାମ୍ପଲଟା ଭୁଲ ଅଛି। କ'ଣ ପାଇଁ ନା ଏଇଠି ୟୁ ଆସିବ, ତାପରେ କ'ଣ ଆସିବ? ଆଇ ଆସିବ। ଯେହେତୁ ନର୍ମାଲ ଗୋଟେ ସେଣ୍ଟେନ୍ସ ଅଛି, ନର୍ମାଲ ସେଣ୍ଟେନ୍ସର ପ୍ରୋନାଉନ୍ ଯେତେବେଳେ ମୁଁ ୟୁଜ୍ କରିବି ପ୍ରଥମେ କ'ଣ ଆସିବ? 2, 3, 1 କେସ୍ ରଖିବି। ତ ଟୁ ଆସିବ କ'ଣ? ସେକେଣ୍ଡ ପର୍ସନରେ ଆସିବ ୟୁ, ଆଉ ୱାନ୍ ଆସିବ କ'ଣ? ୱାନ୍ ଫାର୍ଷ୍ଟ ପର୍ସନରେ ଆସିବ କ'ଣ? ଆଇ ଆସିବ। ତେଣୁ ଆଇ ଆଣ୍ଡ you କେସ୍ଟା ଏଇଟା ମୋର ଭୁଲ ଅଛି, ଏ କେସ୍ଟା ଏଇଟା ମୋର ମନେ ରଖିବ, ଠିକ୍ ଅଛି। I and he will be punished today. I and he will be punished. Punish ଯେଉଁ କହିଲା, ପନିଶ ଅର୍ଥାତ୍ କ'ଣ? ଦଣ୍ଡ ମିଳିବ, ଗୋଟେ ନେଗେଟିଭ୍ ସେନ୍ସ ପ୍ରକାଶ କରୁଛି ଗୋଟେ ସେଣ୍ଟେନ୍ସରେ। ତ ସେଇ କେସ୍ରେ ମୁଁ କ'ଣ କରିବି? ସେଇ କେସ୍ରେ ମୁଁ 1, 2, 3 କେସ୍ ୟୁଜ୍ କରିବି ଆଖି ବୁଜିକି। ତ ୱାନ୍ ଆସିବ, ଅର୍ଥାତ୍ ଫାର୍ଷ୍ଟ ପର୍ସନରେ କିଏ ଆସିବ? ଆଇ ଆସିବ। ଆଉ ସେକେଣ୍ଡ ପର୍ସନ ତ ଏଠି ନାହିଁ। ଥାର୍ଡ଼ ପର୍ସନରେ କିଏ ଆସିବ? ହି ଅଛି, ଥାର୍ଡ଼ ପର୍ସନ ସିଙ୍ଗୁଲାର ନେବ। ତ ଏଇ ସେଣ୍ଟେନ୍ସଟା ମୋର କମ୍ପ୍ଲିଟଲି ଠିକ୍ ଅଛି। ବୁଝିହେଲା ଏଇ କେସ୍ଟା? You and he will share mangoes. ତମେ ଆଉ ସିଏ ମ୍ୟାଙ୍ଗୋ ସେୟାର କରିବେ। ଏଠି କ'ଣ ନା ମ୍ୟାଙ୍ଗୋ ସେୟାର କରିବା ଅର୍ଥାତ୍ ଗୋଟେ ଭଲ ଜିନିଷ, ଗୋଟେ ନର୍ମାଲ ସେଣ୍ଟେନ୍ସ। ଏଠି 2, 3, 1 କେସ୍ ଆସିବ। ଏଠି ଟୁ କିଏ ଆସିବ? ୟୁ ଆସିବ, ଟୁ ଠିକ୍ ଅଛି, ହେଲା। ଥ୍ରୀ କିଏ ଆସିବ? ଥାର୍ଡ଼ ପର୍ସନ୍, ଠିକ୍ ଅଛି। ଫାର୍ଷ୍ଟ ପର୍ସନ୍ ତ ନାହିଁ ଏଠି, ଯେହେତୁ ଥାର୍ଡ଼ ମାନେ ସେକେଣ୍ଡ ଆଉ ଥାର୍ଡ଼ ପର୍ସନ୍ର ୟୁଜ୍ ଅଛି, ଠିକ୍ ଅଛି। ତ ସେଣ୍ଟେନ୍ସଟା ମୋର ମାନେ ନାଉନ୍ର ପଏଣ୍ଟ ଅଫ୍ ଭ୍ୟୁ ହିସାବରେ, ସରି, ପ୍ରୋନାଉନ୍ର ରୁଲ୍ ହିସାବରେ ସେଣ୍ଟେନ୍ସଟା ମୋର ଠିକ୍ ଅଛି। ବୁଝିଲା? ଯାହା ଯାହା ବି ବୁଝେଇଲି ଏଇ ରୁଲ୍ଟା ମୁଁ ଆଶା କରୁଛି ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରୁଲ୍, ଏଇ ରୁଲ୍ଟା ଆପଣଙ୍କୁ ମନେ ରଖିବା ଦରକାର, ଠିକ୍ ଅଛି। You, she and I will travel Goa tonight. ମାନେ ଆମେ ଆଜି ରାତିରେ ଗୋଆ ଟ୍ରାଭେଲ୍ କରିବୁ। ଏଠି କ'ଣ ୟୁ ଅଛି, ସି ଅଛି, ଆଇ ଅଛି। ତ ମୁଁ ଦେଖିଦେଲି ଯେତେବେଳେ ଗୋଆ ଟ୍ରାଭେଲ୍ କରିବା ଗୋଟେ କ'ଣ ନର୍ମାଲ ସେଣ୍ଟେନ୍ସ, ଭଲ ସେଣ୍ଟେନ୍ସ, ହେଲା, ଠିକ୍ ଅଛି। ତ ଏ କେସ୍ରେ 2, 3, 1 କେସ୍ ଲାଗିବ। ଟୁ ମାନେ କ'ଣ? ୟୁ ଅଛି, ଠିକ୍ ଅଛି। ଥ୍ରୀ କେସ୍ ମାନେ କ'ଣ? ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର କିମ୍ବା ପ୍ଲୁରାଲ ଲାଗିବ, ହି ସି ଦେ ଲାଗିବ। ଏଠି ସି ଲାଗିଛି, ଠିକ୍ ଅଛି। ତାପରେ କ'ଣ ଆସିବ? ଫାର୍ଷ୍ଟ ପର୍ସନ୍ ଲାଗିବ, ଆଇ ଅଛି, ଠିକ୍ ଅଛି। ତ ଏଠି ପ୍ରୋନାଉନ୍ କେସ୍ଟା କମ୍ପ୍ଲିଟଲି ଓକେ ଅଛି ସେଣ୍ଟେନ୍ସରେ। ବୁଝିହେଲା? କ୍ଲିୟର ହେଲା ସେଣ୍ଟେନ୍ସଟା? ତ ଆଜି ପାଇଁ ମୁଁ ପଢ଼େଇବାଟା ଏତିକି ରଖିଲି, ହେଲା। ଆଶା କରୁଛି ପ୍ରୋନାଉନ୍ ବିଷୟରେ ଯେତିକି କେସ୍ ମୁଁ ଆପଣଙ୍କୁ ଆଜି କରିଦେଇଛି ଆପଣଙ୍କ ଦ୍ୱାରା କମ୍ପ୍ଲିଟଲି କ୍ରିଷ୍ଟାଲ କ୍ଲିୟର ହେଇଯାଇଥିବ, ହେଲା। ଯେଉଁ ଯେଉଁ କେସ୍ରେ ବି ଆପଣଙ୍କ କିଛି କନଫ୍ୟୁଜନ୍ ଅଛି ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ଯଦି ଆପଣଙ୍କୁ ଲାଗୁଛି ମୁଁ ଏଇ କେସ୍ଟା କିଛି ପ୍ରୋବ୍ଲେମ୍ କରିଛି କିମ୍ବା ଏଇ କେସ୍ଟା ଭୁଲ ପଡ଼ିଛି କିମ୍ବା ଏଇ କେସ୍ଟା ଆପଣଙ୍କୁ ବୁଝା ପଡ଼ୁନି, ତାହେଲେ ତାକୁ ବି କମେଣ୍ଟ ବକ୍ସରେ ବିନା କୌଣସି ଦ୍ୱିଧାରେ ଲେଖିକି ଜଣାଇ ପାରିବେ। ମୁଁ ନେକ୍ସଟ କ୍ଲାସ୍ରେ ସେ ଜିନିଷଟା ରେକ୍ଟିଫାଏ କରିବି କିମ୍ବା ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ସେ ଜିନିଷ ଉପରେ କ୍ଲାରିଟି ଦେବି, ହେଲା, ଯେଉଁଟାକି ଆମର ଏଠି ପଢ଼ାଯାଉଛି, ହେଲା। ତ ମୁଁ ଆଶା କରୁଛି ଯାହା ବି ପଢ଼ଉଛି ଆପଣ କ୍ଲିୟରଲି ବୁଝା ପଡ଼ୁଛି, କୌଣସି ପ୍ରକାର ଭୁଲ ଇନଫର୍ମେସନ୍ ମାତ୍ରେ ପ୍ରୋଭାଇଡ଼ କରୁନି ଆପଣଙ୍କୁ, ଠିକ୍ ଅଛି। ତ ଏତିକି ଯାଏ ମୋର ଆଜି ରୁଲ୍ସ ଗୁଡ଼ା ରହିଲା, ପଢ଼ା ଗୁଡ଼ା ରହିଲା। ତ ନେକ୍ସଟ କ୍ଲାସ୍ରେ ଆପଣଙ୍କୁ ମୁଁ ଏଇ କ୍ୱେଶ୍ଚନ୍ ଗୁଡ଼ା କରେଇବି। ଆପଣଙ୍କ ପାଇଁ ହୋମୱାର୍କ ହେଉଛି ଗୋଟେ, ଦୁଇଟା, ତିନିଟା, ହେଲା, ଚାରିଟା, ପାଞ୍ଚଟା, ହେଲା। ଏଇ ଯେଉଁ କ୍ୱେଶ୍ଚନ୍ ଗୁଡ଼ା ରହିଲା, ହୋମୱାର୍କ ରହିଲା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଗୁଡ଼ା, ଏଗୁଡ଼ାକୁ ସ୍କ୍ରିନସଟ୍ ନେଇଯିବେ, ହେଲା, ଗୋଟେ ପରେ ଗୋଟେ ନୋଟ୍ ଡାଉନ୍ କରିକି କପିରେ ପ୍ରାକ୍ଟିସ୍ କରିବେ, ଠିକ୍ ଅଛି। ତ ଯଦି ଏ କ୍ୱେଶ୍ଚନ୍ର ଆନ୍ସର୍ ଗୁଡ଼ା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଅଛି, କନଫ୍ୟୁଜନ୍ରେ ଅଛନ୍ତି, ତାହେଲେ ମୁଁ ନେକ୍ସଟ କ୍ଲାସ୍ରେ କ୍ୱେଶ୍ଚନ୍ର ଆନ୍ସର୍ ଆପଣଙ୍କୁ କରିଦେବି, ହେଲା। ଯେମିତିକି ମୁଁ ପ୍ରିଭିୟସଲି ଆପଣଙ୍କୁ ନାଉନ୍ରେ ଯେଉଁ କ୍ୱେଶ୍ଚନ୍ ଦେଇଥିଲି ତା ଆନ୍ସର୍ କରିଥିଲି, ତ ଏ କ୍ୱେଶ୍ଚନ୍ର ଆନ୍ସର୍ ମୁଁ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ କରିଦେବି। ତ ଆଜି ପାଇଁ ସେସନ୍ ଏତିକି ଥିଲା। ଆଶା କରୁଛି ସେସନ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ କି ଯାହା ବି ଏଠି ଇନଫର୍ମେଟିଭ୍ ମୁଁ ପାଠ ପଢ଼ଉଛି ସେଟା ଆପଣଙ୍କ ସାଙ୍ଗମାନଙ୍କ ପାଖରେ ଇଜିଲି ପହଞ୍ଚି ପାରିବ, ଠିକ୍ ଅଛି। ତ ଆଜି ପାଇଁ ସେସନ୍ ଏତିକି ଥିଲା, ରହୁଛି, ଧନ୍ୟବାଦ। ଆପଣ ଦିନ ମଙ୍ଗଳମୟ ହେଉ। Have a nice day.